ନମସ୍କାର।
ସାର୍ ନମସ୍କାର।
କନଫ୍ୟୁଜନ କି କିଛି, ମାନେ କ୍ଲାସ ଯୋଉ ଆଜି 8ଟାରେ, ଯୋଉ 8:30ରେ ଥିଲା, 8ଟାରେ ହବ ବୋଲି?
ସାର୍, ମେସେଜ ଆସିଥିଲା ଯେ ଯୋଉ କରେଣ୍ଟ ଆଫେୟାର କ୍ଲାସ 9ଟାରେ ହବ ବୋଲି।
9ଟାରେ ଆମର ମ୍ୟାଡାମ କରିବେ। ମ୍ୟାଡାମଙ୍କର ଯୋଉ କରେଣ୍ଟ ଆଫେୟାର କ୍ଲାସ ଟା 9ଟାରେ ହବ ବୋଲି ଆମେ କହିଥିଲେ, ତ ସେଇଥିପାଇଁ ଆମେ ଏଇଟା 8ଟାରେ କରିବା ପାଇଁ କହିଥିଲୁ। ଆଚ୍ଛା, ମେବି ସମ୍ ମିସକମ୍ୟୁନିକେସନ, ସେଥିପାଇଁ। ଓକେ, ଏନିୱେ ମୁଁ ରେକର୍ଡ କରିଦଉଛି କ୍ଲାସଟା, ତ ରେକର୍ଡ ତ ହଉଛି ଅଲରେଡି, ତ ଯୋଉମାନେ ମିସ୍ ଅଛନ୍ତି ତ ସେମାନେ ଦେଖିପାରିବେ। ଓକେ।
ସାର୍, ଆମର କରେଣ୍ଟ ଆଫେୟାର୍ସ କ୍ଲାସ୍ ମ୍ୟାମ୍ କରିବେ?
ମ୍ୟାମ୍ କେତେ ଗୋଟେ କ୍ଲାସ କରିବେ, ମୁଁ ବି କରୁଛି, ମ୍ୟାମ୍ ବି କରିବେ। ଓକେ।
ସାର୍।
ଦେଖ, so let me show you some of the, ମାନେ ତମର ଯଦି ଦେଖିବ ଆମର OES particular, ମୁଁ କେତେଟା ଦେଖଉଛି OES ପିଲାଙ୍କର କେମିତି କୋଶ୍ଚିନ୍ ପଡୁଛି। ଓକେ, ତ ଗୋଟେ 5 ମାର୍କ ପଡୁଛି ଏମିତି। ସପୋଜ ଆମେ କହିବା ଜାଲିଆନାବାଗ କୋଉଠି ହେଇଥିଲା? ପଞ୍ଜାବରେ। ବର୍ଡୋଲି ସତ୍ୟାଗ୍ରହ କୋଉଠି ହେଇଥିଲା? ଗୁଜୁରାଟରେ। ଚମ୍ପାରନ କୋଉଠି ହେଇଥିଲା? ବିହାରରେ। ଓକେ, ତ ସତାରା ହଉଛି ଆମର କୋଉଠି ନା ଆମର ଜାଣିଛ ଯେ ମହାରାଷ୍ଟ୍ର। ଓକେ, ପୁରୀ ଓଡିଶା। ତ ନ୍ୟାସନାଲ ମୁଭମେଣ୍ଟ କୋଉଠି ହେଇଥିଲା, ଏମିତି ମ୍ୟାଚ୍ କରିବ ତମର ହଉଛି କଣ ନା 5 ମାର୍କସ କୋଶ୍ଚିନ୍। ଓକେ, ତ ଇଜି, ଜଣେ ଯଦି ଭଲସେ ପ୍ରିପେୟାର କରିବ, ମୁଁ କହୁଛି 100 ରୁ ଆଉଟ ଅଫ 100 ରୁ 90+ ମାର୍କ ରଖିପାରିବ ଇଜିଲି। ଓକେ, ତମର ଆମର ଯୋଉ ଏଇଟା ବହୁତ ଇଜି କୋଶ୍ଚିନ୍ ଆମର ପଡୁଛି ଯେ state with highest literacy rate, ଆଖି ବୁଜିକି ଜଣେ କେରଳ କହିପାରିବ। State with highest population, Uttar Pradesh ଜଣେ କହିପାରିବ। State with highest Sikh population, Punjab ଜଣେ କହିପାରିବ। ଷ୍ଟେଟ୍ ୱିଥ୍ ଦିଟା କ୍ୟାପିଟାଲ, ତ ଷ୍ଟେଟ୍ ୱିଥ୍ ଦିଟା କ୍ୟାପିଟାଲ କାହାର ନା ଜାମ୍ମୁ ଆଣ୍ଡ କାଶ୍ମୀର। ଗୋଟେ ଯୋଉ ଜାମ୍ମୁ ଆଉ ଯୋଉ ବେଳେ ଆମର ଶ୍ରୀନଗର ରହୁଛି, ଗୋଟେ ଜାମ୍ମୁ ରହୁଛି। State where English is official
sir, Jammu Kashmir ତ UT ହେଇଯିବ ନା?
ନାଇଁ, ମୁଁ କହୁଛି ସେତେବେଳେ ଯେତେବେଳେ କୋଶ୍ଚିନ୍ ପଡିଥିଲା, ମୁଁ କହୁଛି ଏଟା 2015 କୋଶ୍ଚିନ୍ ଥିଲା। ବର୍ତ୍ତମାନ ତ ମୁଁ ମାନେ ସେତେବେଳେ ଯୋଉ କୋଶ୍ଚିନ୍ ପଡିଥିଲା। ଓକେ, ଜଣେ ଯଦି ଖାଲି ମାନେ ଦେଖିବ OES ର କୋଶ୍ଚିନ୍ ଯେ ଇଜିଲି 100ରୁ ମୁଁ କହିବି ଯେ 90+ ତମେ ମାର୍କ ରଖିପାରିବ। ଓକେ, ତ ମାନେ କିଛି ଯଦି ଜଣେ ନ ପଢିବ ବି, ମାନେ ଖାଲି ଜେନେରାଲ ନଲେଜ ଖାଲି ଥିବ, ତ ଆମର ଯୋଉ କରିପାରିବ। ଦେଖ, ଏଥିରେ ଭାରତ ରତ୍ନ କିଏ ପାଇଛି? ଆଖି ବୁଜିକି ତମେ ଏଥିରୁ କହିପାରିବ କିଏ ଏଥିରୁ ଭାରତ ରତ୍ନ ପାଇଛି?
ଇନ୍ଦିରା ଗାନ୍ଧୀ।
କିଏ?
ସାର୍, ଇନ୍ଦିରା ଗାନ୍ଧୀ।
ଭାରତ ରତ୍ନ ଆମର ଇନ୍ଦିରା ଗାନ୍ଧୀ ତମେ କହିପାରିବ। ନୋବେଲ ପ୍ରାଇଜ ୟାଙ୍କ ଭିତରୁ କିଏ ପାଇଛି?
R N Tagore.
Rabindranath Tagore.
Recipient of Oscar କିଏ?
A R Rahman.
A R Rahman.
A R Rahman.
A R Rahman. Arjun award କିଏ? Arjun award?
M S
M S Dhoni.
M S Dhoni. Recipient of Man Booker Prize?
Arundhati Roy.
Arundhati Roy.
Okay, ତ ତମେ ଦେଖ 5, ମୁଁ କହିବି 5। ଏଇଠି ତମେ ଯଦି ଦେଖିବ, ଆମେ ଏଇଠି ଡିସ୍କସନ ଏବେ କରୁଥିଲେ, ଆମର ଏଇ ଯୋଉଟା ଆମର ଆର୍ଟିକଲ ଭେଦିନ କହିଦେଇଥିଲେ। ଓକେ, ଯେ ମାନେ ଜଣେ 100ରୁ ମୁଁ କହିବି 100 ଯାକ ମାର୍କ ବି ଆରାମସେ ରଖିପାରିବ, 100ରୁ 100 ରଖିପାରିବ। ଏଇଭଳିଆ କୋଶ୍ଚିନ୍ ପଡୁଛି OES ରେ। ତେଣୁ ଜଣେ ଯଦି ପଢିବ 2 ମାସ 3 ମାସ, ପୁରା ମାନେ ଆରାମସେ OES ମାନେ ବଜେଇ ପାରିବ। ଓକେ, ଗୋଟେ ଯୋଉ ଇଏ ତ ଆମେ ଯୋଉ ଏବେ ଡିସ୍କସନ କରୁଥିଲେ ଯେ ମୁଭମେଣ୍ଟ ର କିଛି ନାହିଁ। ଆମେ ପଢିଥିଲେ ଜାଲିଆନାୱାଲା ମାସାକ୍ରି କୋଉଠି ହେଇଥିଲା? ଆମର ପଞ୍ଜାବରେ ହେଇଥିଲା।
ପଞ୍ଜାବ।
ପଞ୍ଜାବର କୋଉଠି ହେଇଥିଲା ନା ଆମର ପଞ୍ଜାବ।
ଅମୃତସର।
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 ଓକେ, ଅମୃତସର। ଅମୃତସର ଭିତରେ ଗୋଟେ ଜାଲିଆନାବାଗ। ଓକେ, ତାପରେ ଆମର ଧରିବା ଚମ୍ପାରନ ସତ୍ୟାଗ୍ରହ। ମୁଁ ତମକୁ କେତେ ଡିଟେଲ ରେ ପଢେଇଛି ଯେ ଚମ୍ପାରନ ସତ୍ୟାଗ୍ରହ ଆମର କୋଉଠି ହେଇଥିଲା?
ବିହାର।
ବିହାର ହେଇଥିଲା। କେବେ ହେଇଥିଲା?
ବିହାର।
1917.
1970ରେ ଇଣ୍ଡିଗୋ ଯୋଉ ରିଭଲ୍ଟ ହେଇଥିଲା ତମର, ସେଟା ଆମର ବିହାରରେ। ତମର ସିମିଲାରଲି ତମେ ଦେଖିବ ବର୍ଡୋଲି ସତ୍ୟାଗ୍ରହ ଆମର ପଢି ଯୋଉ ଆମର କୋଉଠି ନା ଗୁଜୁରାଟରେ ଆମର ହେଇଥିଲା।
ଗୁଜୁରାଟ।
ଆମେ ପଢିବା ଆଗକୁ। ଓକେ, ତ ପୁରୀରେ ତୁମେ ଜାଣିଛ ତ ପୁରୀର ଆମର ହଉଛି କଣ ନା ଓଡିଶାରେ ପୁରୀରେ ଯୋଉ ମୁଭମେଣ୍ଟ, ସତାରା ହଉଛି ଆମର ମହାରାଷ୍ଟ୍ର। ତମେ ଆରାମସେ କରିପାରିବ। ଏଇଟା ବି ତମର ହଉଛି ଜେନେରାଲ ନଲେଜ। ଓକେ, ତ ବୁକ୍ ଉପରେ ପଡୁଛି। ଓକେ, ଏଇ ଯୋଉଗୁଡାକ ନ୍ୟୁଜରେ ଅଛି ଯେ କୋଉଠି ପ୍ଲେସ୍ ଆମର, ଓକେ, ଫୁକୁସିମା କୋଉଠି? କୁନ୍ଦନକୁଲମ ତମେ କହିପାରିବ, ଏଟା ତାମିଲନାଡୁରେ ଗୋଟେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି। ଓକେ, ଏଇଗୁଡା ଆମେ କହିବା। ହଁ, ଗୋଟେ 5 ମାର୍କର ଗୋଟେ ପଡୁଛି ଯେ what are the river on which the following ଯୋଉ ଟାଉନ୍ସ ଆର୍ ଲୋକେଟେଡ? ତ ଏଇ ଯୋଉ ଟାଉନ୍ସ ଗୁଡାକ ଆମର ରହୁଛି, ଏଇଟା କୋଉ ରିଭର ସାଇଡରେ ଏଟା ଅଛି, 5 ମାର୍କ ପଡୁଛି ଓଇଏସ୍ ରେ। ତ ଶ୍ରୀନଗର ଆମର କୋଉ ରିଭର ପାଖରେ ଅଛି?
ଝେଲମ।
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 ଝେଲମ ରିଭର ପାଖରେ ଆମର ଶ୍ରୀନଗର ଅଛି। ଲକ୍ଷ୍ନୌ?
ଗୋମତୀ।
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 ମୁଁ ପଢେଇଥିଲି ଅଲରେଡି। ଓକେ, ଲକ୍ଷ୍ନୌ ଆମର ଗୋମତୀ ରିଭର, ଯେତେବେଳେ ରିଭର ସିଷ୍ଟମ ପଢେଇଥିଲି। କୋଲକାତା?
ହୁଗୁଲି।
ହୁଗୁଲି।
ହୁଗୁଲି। Washington DC?
Potomac.
Potomac. Potomac.
Guwahati?
Brahmaputra.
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 Very good. Okay, 5 mark ତମେ ଦେଖିବ ଏଇରେ, ମାନେ ଜଣେ ମାନେ ପୁରା ଇଜି କ୍ୱେଶ୍ଚିନ୍ ପଡୁଛି, 100ରୁ 100 ରଖିପାରିବ। ତମେ ଯଦି ଦେଖିବ, ଟିଚର୍ସ ଡେ କେବେ କହିଲ?
5th September.
September.
ମାନେ ଗୋଟେ ମାନେ ପଞ୍ଚମ ଶ୍ରେଣୀ ପିଲା ବି କହିପାରିବ ଟିଚର୍ସ ଡେ ଆମର 5 ସେପ୍ଟେମ୍ବର। ରାଷ୍ଟ୍ରୀୟ ଏକତା ଦିବସ?
ଅକ୍ଟୋବର 31।
ହଁ, ରାଷ୍ଟ୍ରୀୟ ଏକତା ଦିବସ ଯୋଉଟା ହଉଛି ୟୁନିଟି ଆମର ଯୋଉ ସର୍ଦ୍ଦାର Vallabhbhai ପଟେଲଙ୍କର
National Unity Day.
31st October.
ଆମର ଜନ୍ମ ଯୋଉ ଆମେ କହୁଛେ।
31st October.
31st October. Okay, 31st October ଆମର। Okay, Universal Human Rights Day, human rights
10th December. 10th December.
10 December.
Citizen Day?
No idea, sir. Citizens Day.
Okay, ତ ଏଇଟା ଟିକେ ଇଏ ଅଛି। International Labour Day?
May 1st.
1 May.
First May.
ହଁ, ଫାର୍ଷ୍ଟ ମେ।
ତେଣୁ ଦେଖ, ପୁରା ତମେ କହିବ ଯେ କଣ ମାନେ ଏଇଥିରେ କିଛି ବି ମାନେ ବେଶୀ କିଛି ଯୋଉ ଇଏ ପଡୁନି। ଓକେ, ମାନେ ଜଣେ ଖାଲି ଖାଇବ ଯେ general knowledge. Who founded Microsoft?
Bill Gates.
Bill Gates.
Bill Gates.
Okay, Bill Gates. ତମର ସବକା ସାଥ ସବକା ବିକାଶ କିଏ କହିଥିଲେ?
ମୋଦି।
Modi.
Modi.
Modi, Narendra Modi. Okay, ତାଙ୍କର ଯୁଆଡେ ଯିବ ଭାଷଣ ଶୁଣିବ, ସବକା ସାଥ ସବକା ବିକାଶ। ଓକେ।
PM।
ତ ଏଇଭଳିଆ ଆମର ହଉଛି ତମର ଇଜିଲି କ୍ୱେଶ୍ଚିନ୍ ଆମର ପଡିବ। ଓକେ, don't worry, ସବୁ ଗୁଡାକ ଆମର ଇଜିଲି ଆମେ କରିପାରିବା। ଓକେ, ଗୋଟେ ହିଁ କ୍ୱେଶ୍ଚିନ୍ ପଡିବ, ଯେମିତିକି 10 ମାର୍କର ଗୋଟେ ଲଙ୍ଗ ଅଛି ଯେ ସର୍ଦ୍ଦାର ପଟେଲଙ୍କର ଆମର କଣ ଆମର ଫ୍ରିଡମ ଷ୍ଟ୍ରଗଲରେ ଥିଲା କି ଜବାହରଲାଲ ନେହେରୁଙ୍କର ନେସନ ବିଲ୍ଡିଂ ରେ କଣ ଥିଲା। ଆଉ ସବୁ 1 ମାର୍କର କ୍ୱେଶ୍ଚିନ୍ ପଡିବ, ଯୋଉଟା ତମେ ମୁଁ କହିବି 100ରୁ 100 ମାର୍କ ତମେ ମାନେ ଏଥିରେ ରଖିପାରିବ। ଓକେ, No need.
Sir?
ହଁ।
ସାର୍, ଏସୋରେ ଏଇ ଲେବଲ ରହିବ ନା ଅଧିକା ରହିବ ସାର୍?
ଏଇ ସମୟରେ ଟିକେ ଆମର ଇଏ ରହିବ, ଓଇଏସ୍ ରେ ଇଜି ରହିବ, ଏସରେ ତାଠୁ ଟିକେ କରେଣ୍ଟ ଆଫେୟାର ର କ୍ୱେଶ୍ଚିନ୍ ରହିବ। ଏଥିରେ ଆମର ଏଥିରେ ତ ଅବଜେକ୍ଟିଭ ଟାଇପ ର ରହିବ। ତ ଆମେ ଦେଖିବା, ଡିସ୍କସନ କରିଥିଲେ, କେତେ ମନେ ଅଛି? ଆର୍ଟିକଲ 370 ଟା ରିଲେଟେଡ ଟୁ କାହାର article 370?
Jammu and Kashmir special provision.
Kashmir.
ସେଇଟା ତ ସାର୍ ଉଠିଗଲା ନା?
ଏଟା ରିମୁଭ ହେଇଯାଇଛି ଆର୍ଟିକଲ 370, ଯୋଉଟା କି ଆମର ସ୍ପେଶାଲ ପ୍ରୋଭିଜନ ଦଉଥିଲା ଜାମ୍ମୁ ଆଣ୍ଡ କାଶ୍ମୀରକୁ, ତାକୁ ସେଟା ରିମୁଭ କରାହେଇଯାଇଛି। ଜାମ୍ମୁ ଆଣ୍ଡ କାଶ୍ମୀରକୁ ଦି ଭାଗରେ ଡିଭାଇଡ କରିକି, ଓକେ, ଗୋଟେ ଜାମ୍ମୁ ଆଣ୍ଡ କାଶ୍ମୀର ହାଭିଂ ଲେଜିସ୍ଲେଚର, ଆଉ ଗୋଟେ ଲାଦାଖ ୟୁନିୟନ ଟେରିଟୋରି ହେଇଯାଇଛି। 143 କଣ?
ଆଡଭାଇଜରୀ, ସୁପ୍ରିମ କୋର୍ଟରୁ ଆଡଭାଇସ ନେବେ।
ହଁ, president.
Advising judiciary of president.
ଆମେ ପଢିଥିଲେ ଯୋଉ ଇଏରେ କେତେ ଗୁଡେ ଆର୍ଟିକଲ ମୁଁ ମନେ ରଖିବ ଯେ 143 ହଉଛି ଆମର ଯୋଉ ସୁପ୍ରିମ କୋର୍ଟକୁ ଆମର ଯୋଉ ଯେତେବେଳେ ପ୍ରେସିଡେଣ୍ଟ କିଛି ଆଡଭାଇସ ମାଗିବେ, ସୁପ୍ରିମ କୋର୍ଟ ସେ ଆଡଭାଇସ ଦେବ। ତ ସେଇଟା ଆମର 143ରେ। ତ ଆର୍ଟିକଲ 123 କଣ?
Sir, ordinance power of president.
Ordinance making power.
Ordinance power of president.
Ordinance making power of the president. Okay, article 110 କୋଉଟା କଣ?
Money bill.
Sir, budget. Money bill, money bill.
Bill ଆମେ ପଢିଥିଲେ ଯୋଉ ଇଏ ଚାପ୍ଟରରେ। ମନି ବିଲ୍ ହଉଛି ଆମର ଆର୍ଟିକଲ ହଉଛି 110। ଆର୍ଟିକଲ 40 କଣ ଥିଲା?
Village panchayat.
Organisation village.
Organisation village panchayat.
article 14 କଣ ଥିଲା?
Equality before law.
Right Before law.
Equality.
Okay, equality before law. ଆମେ ପଢିବା ଏଗୁଡାକ। ଓକେ, ଆମେ ପଢି ଦେଇଥିଲେ କେତେ ଗୁଡେ, ଆଉ ଥରେ ମୁଁ ରିଭିଜନ କରିବି 2-3 times, don't worry. ତ ଯୋଉ ଆମର କୋଉ ରିଭର ଆମର କୋଉ କାହା ପାଖରେ ରହୁଛି, ତ ସେଗୁଡାକ ତମେ ଟିକେ ମନେ ରଖିବ। Okay, so let me show you.
ଡ୍ୟାମ ହେଲା ଆଉ ସିଟି ହେଲା ବି ଆମେ ଦେଖିବା। ତ ପ୍ରଥମେ ଦେଖିବା, ଆଚ୍ଛା, କୋଉ ରିଭର କୋଉ ସିଟି ପାଖରେ ରହୁଛି ଆଗ ଦେଖିବା, ତାପରେ ଡ୍ୟାମ ଦେଖିବା, କାରଣ ଏଇଟା ବି ଆମର ଇମ୍ପୋର୍ଟାଣ୍ଟ। ଓକେ। ଯୋଉଗୁଡା ଦେଖ ସବୁଗୁଡା ମାନେ 5 ମାର୍କ ପଡୁଛି ଏଇଥିରୁ, ଏତିକି ପଢିଦବ, ଯାହା ବି ପଡିବ ଆରି ଭିତରୁ ପଡିବ। ଯଦି ପଡିଲା ଆମର ଆଗ୍ରା, ଯୋଉଟା ଆମର କୋଉ ରିଭର ପାଖରେ ଅଛି, ଆମର ଆଗ୍ରା ଯୋଉ ସିଟିଟା କୋଉ ରିଭର କୂଳରେ ଅଛି, ତ କଣ ହବ ଆମର ନା ଯମୁନା। ମୋ ଯୋଉ ଇଏ ଦେଖାଯାଉଛି ତ ପେଜ ଦେଖାଯାଉଛି?
ଯମୁନା।
Yes, sir.
Yes.
Okay.
ଆଜ୍ଞା ସାର୍।
ଆଗ୍ରାଟା ଆମର କୋଉ ରିଭର ପାଖରେ ଦେଖାଯାଉଛି ନା ଯମୁନା ରିଭର, ଉତ୍ତରପ୍ରଦେଶରେ ଅଛି, ତମେ ଜାଣିଛ। ଅହମ୍ମଦାବାଦ, ଅହମ୍ମଦାବାଦ ଆମର ଯୋଉଟା ଗୁଜୁରାଟରେ ଅଛି, ତ କୋଉ ରିଭର ସାଇଡରେ ଆମର ଦେଖାଯାଉଛି ନା ସାବରମତୀ। ଏସରେ ବି ପଡୁଛି, ଲକ୍ଷ୍ନୌ ପଡିଥିଲା ଯେ କୋଉ ରିଭର ଯୋଉ ସାଇଡରେ ଲକ୍ଷ୍ନୌ, ଗୋମତୀ ରିଭର, ମନେ ରଖିବ। ତାପରେ ଆମେ କହିଲେ ଅହମ୍ମଦାବାଦ, ଅହମ୍ମଦାବାଦ ଯୋଉଟା ଆମର ସାବରମତୀ ରିଭର ଯୋଉଟା କି ଗୁଜୁରାଟରେ ଅଛି, ତ ତା ପାଖରେ ଦେଖାଯାଉଛି। ଆହ୍ଲାବାଦ, ଆହ୍ଲାବାଦ ଯୋଉଟା କି ଆମେ କହୁଛେ ଯେ ପ୍ରୟାଗରାଜ ବୋଲି କହୁଛେ। ଓକେ, ତ ଯୋଉଠି ଗଙ୍ଗା ଯମୁନା ସରସ୍ୱତୀର ଆମର ଯୋଉ ମିଟିଂ ପ୍ଲେସ ଆହ୍ଲାବାଦ, ତ ଉତ୍ତରପ୍ରଦେଶରେ। ତ ମନେ ରଖ, ଆହ୍ଲାବାଦଟା ହଉଛି ଗଙ୍ଗା ଯମୁନା ସରସ୍ୱତୀର ମିଟିଂ ପ୍ଲେସ। ଅଯୋଧ୍ୟା, ଅଯୋଧ୍ୟା କୋଉ ରିଭର ପାଖରେ ଦେଖାଯାଉଛି ନା ସରାଇ ରିଭର, ଉତ୍ତରପ୍ରଦେଶ। ବଦ୍ରିନାଥ, ତ ବଦ୍ରିନାଥ ଆମର କୋଉଠି ନା ଆମର ଅଳକାନନ୍ଦା ରିଭର। ଓକେ, ତ ଅଳକାନନ୍ଦା ରିଭର ଆମର ଉତ୍ତରାଖଣ୍ଡରେ। ବାଙ୍କି ଯଦି ପଡିବ, ବାଙ୍କି କୋଉ ରିଭର କୂଳରେ? ଆମର ମହାନଦୀ ରିଭର, ଓଡିଶା। ବ୍ରହ୍ମପୁର, ବ୍ରହ୍ମପୁର ଆମର କୋଉ ରିଭର?
ଋଷିକୁଲ୍ୟା।
ଋଷିକୁଲ୍ୟା। ଛତ୍ରପୁର ତ କୋଉଠି ନା ଋଷିକୁଲ୍ୟା, ଓଡିଶା। ଓକେ। ଭାଗଲପୁର, ଭାଗଲପୁର କୋଉଠି ନା ଗଙ୍ଗା ରିଭରରେ, ଆମର ବିହାରରେ। ଓକେ। କୋଲକାତା ପରୀକ୍ଷା ତମର ପଡିଥିଲା, କୋଲକାତା କୋଉଠି ନା ହୁଗୁଳି ରିଭର, ୱେଷ୍ଟ ବେଙ୍ଗଲ। କଟକ, କଟକ ଆମର ମହାନଦୀ, ଓଡିଶା। ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ କୋଉ ରିଭର ସାଇଡ ଯଦି ପଡିବ? ଯମୁନା, ଦିଲ୍ଲୀ। ତାପରେ ଦିବ୍ରୁଗଡ଼, ଦିବ୍ରୁଗଡ଼ ଆମର କଣ ନା ଆମର ପଡିଥିଲା ଯୋଉ ବ୍ରହ୍ମପୁତ୍ର, ଆସାମ। ଆମର ଗୁଆହାଟୀ ପଡିଥିଲା ନା, ଗୁଆହାଟୀ କୋଉଠି ନା ଗୁଆହାଟୀ ଆମର ବ୍ରହ୍ମପୁତ୍ର, ଆସାମ। ଓକେ। ଫିରୋଜପୁର ସତଲେଜ ଆମର ପଞ୍ଜାବ। ତାପରେ ଆମର ହଉଛି ହରିଦ୍ୱାର, ହରିଦ୍ୱାର ଆମର କୋଉ ରିଭର ପାଖରେ ନା ଗଙ୍ଗା ରିଭର। ଓକେ, ଉତ୍ତରାଖଣ୍ଡ। ହାଇଦ୍ରାବାଦ, ଏଇଟା ପରୀକ୍ଷାରେ ପଡିବ, ଓକେ, ମନେ ରଖିବ। ହାଇଦ୍ରାବାଦ ଆମର ଏଏସଓ ରେ ବି ପଡେ ଯେ ହାଇଦ୍ରାବାଦଟା କୋଉ ରିଭର ସାଇଡରେ ଆମର ଅଛି, ତ ଆମର ହଉଛି କୋଉଠି ନା ମୁସି ରିଭର, ଏଇଟା ତେଲେଙ୍ଗାନାରେ। ଜବଲପୁର, ଜବଲପୁର ଆମର ନର୍ମଦା ରିଭର, ଓକେ, ଆମର ମଧ୍ୟପ୍ରଦେଶରେ। ତାପରେ ଆମର କାନପୁର, କାନପୁର ଆମର କଣ ନା ଆମର ଗଙ୍ଗା ରିଭର, ଉତ୍ତରପ୍ରଦେଶ। ଓକେ। କୋଟା, କୋଟା ଯୋଉଟା କି ଆମର ରାଜସ୍ଥାନରେ ଫେମସ ହଉଛି କୋଚିଂ ପାଇଁ, ଆମର ଆଇଆଇଟି ଆଉ ସେ ଯୋଉ ମେଡିକାଲ କୋଚିଂ ପାଇଁ। ତ କୋଟା ହଉଛି ଆମର କୋଉଠି ନା ଚମ୍ବଲ ରିଭର, ରାଜସ୍ଥାନର। ଓକେ। କୋଟାୟମ ତ ମିନାଚିଲ କେରଳରେ। ଓକେ, ଏଇଟା ଇମ୍ପୋର୍ଟାଣ୍ଟ ଏତେ ନୁହେଁ। ତାପରେ ଆମର ହଉଛି କଣ, ଜୋନପୁର ଦରକାର ନାହିଁ। ପାଟନା, ପାଟନା ମନେ ରଖିବ କୋଉଠି ନା ଗଙ୍ଗା ରିଭର ସାଇଡରେ ଆମର ବିହାର। ଓକେ। ରାଜମଣ୍ଡ୍ରି, ରାଜମଣ୍ଡ୍ରି ହଉଛି ଆମର କୋଉ ରିଭର ସାଇଡରେ ନା ଗୋଦାବରୀ ରିଭର। ଓକେ, ମୁଁ ପୁରା ଟୋଟାଲ ଦେଇଦେବି। ଦେଖ, ଶ୍ରୀନଗର ପଡିଥିଲା, ଶ୍ରୀନଗର ଆମର କୋଉଠି ନା ଝେଲମ ରିଭର, ଓକେ, ଜାମ୍ମୁ ଆଣ୍ଡ କାଶ୍ମୀରରେ। ଯଦି ପଡିଥିବ ସୁରତ, ସୁରତ କୋଉଠି ନା ତାପି, ଗୁଜୁରାଟ ଯୋଉ ରହୁଛି। ଓକେ। ତିରୁଚିପାଲି ତ କାବେରୀ ରିଭର, ତାମିଲନାଡୁ। ବାରାଣାସୀ, ବାରାଣାସୀ, ବାରାଣାସୀ ଗଙ୍ଗା ରିଭର ଆମର ଉତ୍ତରପ୍ରଦେଶ। ବିଜୟୱାଡା, ବିଜୟୱାଡା ଆମର କୋଉଠି ନା କୃଷ୍ଣା ରିଭର ଆମର ଆନ୍ଧ୍ରପ୍ରଦେଶରେ। ଓକେ। ବଡୋଦରା, ତ ବଡୋଦରା ଆମର ରହୁଛି ବିଶ୍ୱାମିତ୍ର ରିଭର, ଗୁଜୁରାଟ। ଓକେ। ତାପରେ ମଥୁରା, ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡିବ, ମନେ ରଖିବ। ମଥୁରାଟା କୋଉ ରିଭର ନା ଯମୁନା ରିଭର ପାଖରେ ଆମର ଉତ୍ତରପ୍ରଦେଶରେ। ମିର୍ଜାପୁର ଗଙ୍ଗା ରିଭର, ଉତ୍ତରପ୍ରଦେଶ। ଓକେ। ଇଟାୱା ଆମର ଯମୁନା, ଉତ୍ତରପ୍ରଦେଶ। ବାଙ୍ଗାଲୋର, ତ ଆମର ବାଙ୍ଗାଲୋର ହଉଛି ବିଶ୍ୱଭାରତୀ, କର୍ଣ୍ଣାଟକ। ଫାରୁକାବାଦ ଗଙ୍ଗା ରିଭର, ଉତ୍ତରପ୍ରଦେଶ। ଓକେ। କନୌଜ ଗଙ୍ଗା ରିଭର, ଉତ୍ତରପ୍ରଦେଶ। ମ୍ୟାଙ୍ଗଲୋର ନେତ୍ରାବତୀ ରିଭର ପାଖରେ ଅଛି।
ତାପରେ ସିମୋଗ, ତୁଙ୍ଗ ରିଭର ଆମର କର୍ଣ୍ଣାଟକରେ। ଭଦ୍ରାବତୀ, ଭଦ୍ରା ରିଭର କର୍ଣ୍ଣାଟକ। ହସ୍ପେଟ, ତୁଙ୍ଗଭଦ୍ରା ରିଭର ଆମର କର୍ଣ୍ଣାଟକ। ଇମ୍ପୋର୍ଟାଣ୍ଟ ଗୁଡା ମନେ ରଖିବ, ଯୋଉଟା ମୁଁ ଖାଲି ସବୁଗୁଡା ଇମ୍ପୋର୍ଟାଣ୍ଟ ଗୁଡା କହିବି। ଗୋଆଲିୟର, ଏଟା ପରୀକ୍ଷାରେ ଇମ୍ପୋର୍ଟାଣ୍ଟ ପଡୁଛି। ଚମ୍ବଲ ରିଭର ଆମର ମଧ୍ୟପ୍ରଦେଶ। ଗୋରଖପୁର ଯୋଉଟା ୟୁପିରେ ଅଛି, ରାପ୍ତି ରିଭର ଉତ୍ତରପ୍ରଦେଶ। ଲକ୍ଷ୍ନୌ, ଏଟା ପରୀକ୍ଷାରେ ଏସୋରେ ପଡିଥିଲା ଲକ୍ଷ୍ନୌ ରିଭର, ଆଉ ତମର ଇଏ ବି ପଡିଥିଲା। ଲକ୍ଷ୍ନୌ ରିଭରଟା କୋଉଠି ନା ଗୋମତୀ ରିଭର ଉତ୍ତରପ୍ରଦେଶ। ଓକେ, କାନପୁର ଆମେ କହିଲେ ଗଙ୍ଗା ରିଭର ଆମର ଉତ୍ତରପ୍ରଦେଶ। ଓକେ, ସମ୍ବଲପୁର ଆମର ରାଉରକେଲା, ରାଉରକେଲା କୋଉ ରିଭର ଯଦି ପଡିବ? ବ୍ରାହ୍ମଣୀ। ଓକେ, ତାପରେ ମଦୁରାଇ, ମଦୁରାଇ ସିଟି ଆମର କୋଉଠି ନା ଭାଇଗାଇ ତାମିଲନାଡୁ। ଓକେ, ଚେନ୍ନାଇ ଗୋଟେ ଆମର ହଉଛି ଚେନ୍ନାଇ ଆମର ଆଡିଆର, ଏଇଟା ଆମର ହଉଛି କୋଉଠି ନା ହୋମ ଆମର ଆଡିଆର। କୋଏମ୍ବାଟୁର ନୋୟାଲ ରିଭର ଗୋଟେ ରହୁଛି। ଇରୋଡ କାବେରୀ ରିଭର। ନାସିକ, ନାସିକ ହଉଛି ଗୋଦାବରୀ। ବାସ୍ ସେତିକି ରହିବ। ତ ଏତିକି ଯୋଉ ଲିଷ୍ଟଟା ତମକୁ ଅଛି, ତମେ ଦି ତିନି ଥର ପଢିବ, 5ଟା କୋଶ୍ଚିନ୍ ଏଇଥିରୁ ପଡୁଛି। ହାର୍ଡଲି ତମକୁ 50ଟା ଖଣ୍ଡେ ଟୋଟାଲ ଦିଆହେଇଥିବ। ଏ 50ଟା ଏକ ପଢିବ, ମନେ ରଖିବ, ଆଉ ଏଥିରୁ 5ଟା କୋଶ୍ଚିନ୍ ତମର ପଡିବ। Okay, am I audible or not?
ଆଜ୍ଞା ସାର୍।
Yes, sir.
Okay, ତାପରେ ଦେଖ ଗୋଟେ ଆମର କଣ ପଡୁଛି, ରିଭର ର କୋଉ ରିଭରରେ କୋଉ ଡ୍ୟାମ ଅଛି। ଓକେ, ଏଇଟା ଆମର ପଡୁଛି କୋଉଥିରେ ନା ଏଏସଓ ରେ ପଡୁଛି, ଏଥିରେ ବି ପଡିପାରିବ ଯେ ତମର କୋଉ ସିଟି ପଡିଛି। ଧର ନେକ୍ସଟ ଟାଇମ ପଡିଗଲା କୋଉ ରିଭର ଟା ଆମର କୋଉ ଯୋଉ ଏଥିରେ ଅଛି ଆମର ଡ୍ୟାମ ଟା କୋଉ ରିଭର ସାଇଡରେ ଅଛି। So let me do that one also. Okay, ତ ଏଇଟା ମନେ ରଖିବ କୋଉ ରିଭର ସାଇଡରେ କଣ ଅଛି, ଇମ୍ପୋର୍ଟାଣ୍ଟ ଯୋଉଟା ପରୀକ୍ଷାରେ ପଡିଥିଲା, ଗୋଟେ ଆମର ଓଏସ୍ ରେ ପଡିଥିଲା ଆଉ ପ୍ଲସ ଏଏସଓ ରେ ପଡିଥିଲା। ଓକେ, ଓକେ, ତ ଆମର କଣ ହଉଛି ନା ଜଷ୍ଟ ମିନିଟ। ନା ଆମର ତେହେରି ଡ୍ୟାମ ପଡିଥିଲା। ତେହେରି ଡ୍ୟାମ ଟା କୋଉ ରିଭରରେ ଅଛି? ତ ତେହେରି ଡ୍ୟାମ ଟା ଆମର କୋଉ ରିଭରରେ ଅଛି ନା ଭାଗୀରଥି ରିଭରରେ। ଓକେ, ତ ମନେ ରଖିବ ଏଇ ଭାଗୀରଥି ରିଭର କାହାର ନା
ଗଙ୍ଗା।
ଗଙ୍ଗାର ଯେତେବେଳେ ହିଲ୍ ଏରିଆରେ ଯାଉଛି।
ଓକେ, ତ ଭାଗୀରଥି ହଉଛି ଆମର ଗଙ୍ଗାର ନାଁ। ତ ଯେତେବେଳେ ଗଙ୍ଗା ବାହାରୁଛି, ଗଙ୍ଗା କୋଉଠୁ ବାହାରୁଛି?
ଗଙ୍ଗୋତ୍ରୀ ଗ୍ଲେସିୟର।
ଗଙ୍ଗୋତ୍ରୀ ଗ୍ଲେସିୟର ସେଟା କୋଉଠି ଅଛି? ଗଙ୍ଗୋତ୍ରୀ ଗ୍ଲେସିୟର କୋଉ ଯୋଉ ଆମର ଷ୍ଟେଟ ରେ ଅଛି?
ଉତ୍ତରାଖଣ୍ଡ।
ଗୋରୁମୁଖ।
ଉତ୍ତରପ୍ରଦେଶ।
କୋଉ ଷ୍ଟେଟ ରେ ଅଛି ଆମର? ଉତ୍ତରାଖଣ୍ଡ ଆମେ କହୁଛେ। ଓକେ, ତ ଡିଷ୍ଟ୍ରିକ୍ଟ ଅଫ ଉତ୍ତରାଖଣ୍ଡ ଯୋଉଟାକୁ ଆମେ କହୁଛେ ଗଙ୍ଗୋତ୍ରୀ ଗ୍ଲେସିୟର ବାହାରୁଛି। ତ ସିଏ ଯେତେବେଳେ ପାହାଡରେ ବହିକି ଆସୁଛି ଆମର, ତ ତାକୁ କହୁଛନ୍ତି ଭାଗୀରଥି। ଭାଗୀରଥି ଆଉ ଅଳକାନନ୍ଦ ମୁଁ ତମକୁ ପଢେଇଥିଲି ଯେତେବେଳେ ରିଭର ସିଷ୍ଟମ ପଢେଇଥିଲି। ଓକେ, ତ ମୁଁ ପୁରା ଟୋଟାଲ ଯୋଉ ଜୋଗ୍ରାଫିର ଯୋଉ ରିଭର ସିଷ୍ଟମଟା ଆଉଥରେ ସେୟାର କରିବି ଆମର ଗ୍ରୁପରେ, ଯୋଉମାନେ ଦେଖିନ ରିଭର ସିଷ୍ଟମ ଡେଫିନେଟଲି ଦେଖିବ ଯେ ଭାଗୀରଥି ରିଭର ଆଉ ଅଳକାନନ୍ଦ ଯୋଉଠି ମିଶିବେ ସେ ମିଟିଂ ପଏଣ୍ଟର ନାଁ କଣ ଥିଲା?
ଦେବ ଦେବ।
ପ୍ରୟାଗ। ଦେବ
କଣ ଥିଲା?
ଦେବପ୍ରୟାଗ।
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 Okay, very good. ତ ସେଇଟା ହେଲା ଆମର କଣ ନା ଦେବପ୍ରୟାଗ ଥିଲା। ଓକେ, ତ ଭାଗୀରଥି ରିଭର ଆଉ ଅଳକାନନ୍ଦ ଯୋଉଠି ମିଶିବେ ସେଇଟାକୁ ଆମେ କଣ କହିବା ନା ଦେବପ୍ରୟାଗ ବୋଲି କହିବା। ଓକେ, ତାପରେ ଆମର ଆମେ କହିଥିଲେ ଯେ କଣ କଣ ତମର ଏଇଥିରେ ନା ତ ମନେ ରଖିବ ଏଇଟା ଆମର ତେହେରି ଡ୍ୟାମ କୋଉଠି ଅଛି ନା ଭାଗୀରଥି ରିଭର, ଏଇଟା ପରୀକ୍ଷାରେ ପଡୁଛି। ଇଦୁକି ଡ୍ୟାମ କୋଉଠି ଅଛି? ଏଇଟା ଆମର କୋଉ ରିଭରରେ? ପେରିୟାର ରିଭରରେ ଅଛି, ଏଟା କେରଳରେ ଅଛି। ସର୍ଦ୍ଦାର ସରୋବର ଡ୍ୟାମ, ଏଇଟା ବି ପରୀକ୍ଷାରେ ଆମର ଓପିଏସସି ପ୍ରିଲିମରେ ପଡିଥିଲା ଆଉ ଓମାସରେ ପଡିଥିଲା। ସର୍ଦ୍ଦାର ସରୋବର ଡ୍ୟାମ କୋଉଠି ଅଛି ନା ନର୍ମଦା ରିଭର। ଓକେ, ଏଇଟା ଗୁଜୁରାଟରେ ଅଛି।
ଓକେ, ନାଗାର୍ଜୁନ ସାଗର ଡ୍ୟାମ, ଏ ନାଗାର୍ଜୁନ ସାଗର ଡ୍ୟାମ ଆମର କୋଉଠି ଅଛି ନା ଆମର କୃଷ୍ଣା ରିଭର, ତେଲେଙ୍ଗାନାରେ ଅଛି। ଓକେ, ଭାକ୍ରା ନଙ୍ଗଲ ଆମର ପଡିଥିଲା ଏଇ ବର୍ଷ ଓପିଏସସି ପ୍ରିଲିମରେ ପଡିଥିଲା, 2020ର ଓସିଏସ୍ ପ୍ରିଲିମରେ ପଡିଥିଲା। ତ ଭାକ୍ରା ନଙ୍ଗଲ ଡ୍ୟାମ କୋଉଥିରେ ଅଛି ଆମର ନା ସତଲେଜ ରିଭର। ଯୋଉ ଯେତିକି ମୁଁ 15-20ଟା ଦେଇଛି, you must remember each and every thing, okay? ତ ସେଇଟା ହଉଛି ତମର ପରୀକ୍ଷାରେ ଯୋଉଟା ପଡିଥିଲା ଆଉ ପଡୁଛି, ତ ଏତିକି ତମେ ମାନେ ତମ ପାଟିରେ ରହିବା ଦରକାର। ଏଇ ଯୋଉଗୁଡାକ ଆମେ କଣ କରୁଛେ ନା ଡିସ୍କସନ କରୁଛେ। ଭାକ୍ରା ନଙ୍ଗଲ ପରୀକ୍ଷାରେ ପଡିଥିଲା, ସତଲେଜ ରିଭର ହିମାଚଳ ପ୍ରଦେଶରେ ଅଛି। ଲାକ୍ୱାର ଡ୍ୟାମ ୟମୁନା ରିଭର ଏଇଟା ଅଛି ଉତ୍ତରାଖଣ୍ଡରେ। ଶ୍ରୀସାଲାମ କୃଷ୍ଣା ରିଭର ତେଲେଙ୍ଗାନାରେ। ପାକୁଲଦୁଲ ଡ୍ୟାମ ଏଟା ଆମର ମାରୁସୁଦାର, ଜାମ୍ମୁ ଆଣ୍ଡ କାଶ୍ମୀର। ସାଲାଲା ଡ୍ୟାମ ଚେନାବ ରିଭରରେ ଅଛି ସାଲାଲା ଡ୍ୟାମ। ଓକେ, ତ ମୁଁ କହିବି ରାଟଲେ ଡ୍ୟାମ, ବଗଲିହାର ଡ୍ୟାମ ଆଉ ସାଲାଲା ଡ୍ୟାମ, ଏ ତିନିଟା ଆଗ ମନେ ରଖିବ କଣ ନା ଆମର ଚେନାବ ରିଭରରେ ପଡିଥିଲା ଏଥର ଯେ ପଡିଥିଲା ବଗଲିହାର ଡ୍ୟାମ ଆମର କୋଉ ରିଭରରେ ଅଛି? ତ କଣ ହବ ଆନ୍ସର?
ଚେନାବ।
ଚେନାବ।
ଓକେ, କଣ କଣ କହିଲି? ବଗଲିହାର ଡ୍ୟାମ, ରାଟଲେ ଡ୍ୟାମ ଆଉ ସାଲାଲା ଡ୍ୟାମ, ଏ ତିନିଟା ଯାକ ଆମର କୋଉଠି? ଚେନାବ ରିଭର ଅଛି। ରିଭର ସିଷ୍ଟମ ପଢିଥିଲେ ଯଦି କିଏ କ୍ଲାସ କରିଥିବ, ଏ ଚେନାବ ରିଭର ଅନ୍ୟ ନାଁ କଣ?
ଚନ୍ଦ୍ରଭାଗା।
ଓକେ, କିଏ କହିଲେ ଚନ୍ଦ୍ରଭାଗା?
ଚନ୍ଦ୍ରଭାଗା ସାର୍।
ସାର୍, ପୂଜା।
ପୂଜା, okay, very good. I think ପୂଜା ସବୁ କ୍ଲାସକୁ ପୁରା ଆଟେଣ୍ଟିଭଲି କରୁଛନ୍ତି। ଓକେ, ତ ଆମର କଣ ହଉଛି ନା ଏଇ ଯୋଉ ଆମେ କହିଲେ ଯୋଉ ଆମର ଥିଲା କଣ ନା ଯୋଉ ଚେନାବ ରିଭର ଅନ୍ୟ ନାମ ହେଲା ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ଦିଟା ମିଶିଲା ପରେ ଚନ୍ଦ୍ରଭାଗା ହେଇଛି, ସେଇଟା ହଉଛି ଆମର ଚେନାବ ରିଭରକୁ ଚନ୍ଦ୍ରଭାଗା କୁହାଯାଏ। ଓକେ, ଯଦି ପଡିବ ଚେନା ଯୋଉ ଚନ୍ଦ୍ରଭାଗା କାହାର ନାଁ, ତାହେଲେ ଚେନାବ ରିଭର ନାଁ ହଉଛି ଚନ୍ଦ୍ରଭାଗା। ଓକେ, ତ ଆମେ ଯେମିତି କହିଲେ ଗଙ୍ଗା ଯେତେବେଳେ ପାହାଡରେ ବାହାରିକି ଆସୁଛି ଗଙ୍ଗୋତ୍ରୀ ଗ୍ଲେସିୟରରୁ, ତାକୁ ଗଙ୍ଗା କୁହାଯାଉନି, ତାକୁ ଭାଗୀରଥୀ କୁହାଯାଉଛି। ଅଳକାନନ୍ଦ ଗୋଟେ ବାହାରିକି ଆସୁଛି, ଅଳକାନନ୍ଦ ଭାଗୀରଥୀ ମିଶିଲା ପରେ ଆମେ ତାକୁ କଣ କହୁ, ଯୋଉଠି ମିଶୁଛନ୍ତି ଦେବପ୍ରୟାଗ, ଦେବପ୍ରୟାଗ ପରେ ସିଏ ଯେତେବେଳେ ପ୍ଲେନ ଏରିଆକୁ ଆସୁଛି ଆମେ ତାକୁ କଣ କହୁଛେ? ଗଙ୍ଗା କହୁଛେ। ଓକେ, ତ ସେମିତି ଆମର ଚନ୍ଦ୍ରଭାଗା ଏଟାକୁ କୁହାଯାଏ ଚେନାବ ରିଭରକୁ। ଓକେ, ତ ବ୍ରହ୍ମପୁତ୍ର ରିଭରକୁ, ଓକେ, ଏଇଟା ବି ଆମର ବହୁତ ଏସଏସସି ପରୀକ୍ଷା ଏସବୁରେ ପଡିଛି। ବ୍ରହ୍ମପୁତ୍ର ରିଭରକୁ ଆମର ତିବ୍ବତ ଏରିଆରେ କଣ କହୁଛନ୍ତି?
ସାମ୍ପୋ।
ସାଙ୍ଗପୋ।
ସାଙ୍ଗପୋ।
କଣ କୁହାହଉଛି?
ସାଙ୍ଗପୋ।
ସାଙ୍ଗପୋ, ଭେରି ଗୁଡ। ଓକେ, ସାଙ୍ଗପୋ ବୋଲି କୁହାହଉଛି। ତାର ମିନିଂ କଣ ସାଙ୍ଗପୋର?
Purifier.
Very good Babita. Okay, purifier, the purifier ଯୋଉ ଫାୟାର ବୋଲି କୁହାଯାଏ। ଦେଖ, ଯୋଉ ଆମେ କହୁଛେ ବ୍ରହ୍ମପୁତ୍ର ରିଭର, ବ୍ରହ୍ମପୁତ୍ର ରିଭର ଆମର କୈଳାସ ଯୋଉ ଆମେ କହୁଛେ ମାନସରୋବର ଲେକ୍ ପାଖାପାଖି ଚେମା ୟଙ୍ଗଡଙ୍ଗ ଗ୍ଲେସିୟରରୁ ବାହାରିକି ଆସୁଛି। ତ ସିଏ ଯେତେବେଳେ ଆମର ଆମେ କହିବା ତିବ୍ବତ ଏରିଆରେ ଯେତେବେଳେ ଫ୍ଲୋ ହବ, ତାକୁ ଆମେ କହିବା ସାଙ୍ଗପୋ, ଯାହାର ନାଁ ହଉଛି ଦ ପ୍ୟୁରିଫାୟର। ଓକେ, ତ ଯେତେବେଳେ ସିଏ ଆମର ଇଣ୍ଡିଆରେ ଯେତେବେଳେ ଫ୍ଲୋ ହବ, କୋଉଠି ଇଣ୍ଡିଆରେ ଆମର ଏଣ୍ଟର କରୁଛି ନା ଆମର ଅରୁଣାଚଳ ପ୍ରଦେଶର ଗୋଟେ ନାମଚା ବରୁଆ ଅଛି, ଆମେ ଡିସ୍କସନ କରିଥିଲେ, ନାମଚା ବରୁଆଠି ଇଣ୍ଡିଆରେ ଏଣ୍ଟର କରୁଛି। ତ ଯେତେବେଳେ ଇଣ୍ଡିଆରେ ଏଣ୍ଟର କରୁଛି ତାର ନାଁ କଣ?
ଦିହାନ।
ଦିବାଙ୍ଗ।
ଦିହାଙ୍ଗ।
ଦିହାନ।
ଦିହାଙ୍ଗ। ଓକେ, ଦିହାଙ୍ଗ କୁହାଯାଉଛି। ବଢିଆ ସବୁ ମନେ ରଖୁଛ। ଓକେ, ଦିହାଙ୍ଗ। ତ ଦିହାଙ୍ଗ ଆଉ ଦିବାଙ୍ଗ ମିଶିକି ଯେତେବେଳେ ଆସାମରେ ଫ୍ଲୋ ହଉଛି ତାର ନାଁ କଣ?
ବ୍ରହ୍ମପୁତ୍ର।
ବ୍ରହ୍ମପୁତ୍ର।
ଭେରି ଗୁଡ, ବ୍ରହ୍ମପୁତ୍ର ତାକୁ କୁହାଯାଉଛି। ଏଇ ବ୍ରହ୍ମପୁତ୍ର ରିଭର ଯେତେବେଳେ ଆମର ବାଂଲାଦେଶରେ ଏଣ୍ଟର କରୁଛି ତାର ନାଁ କଣ?
ପଦ୍ମା। ପଦ୍ମା।
ପଦ୍ମା।
ଯମୁନା।
ଯମୁନା। ଯମୁନା।
ଯମୁନା ସାର୍।
ଯମୁନା ହେଲା। ତ ବ୍ରହ୍ମପୁତ୍ର ଯେତେବେଳେ ବାଂଲାଦେଶରେ ଏଣ୍ଟର କରିବ ତା ନାଁ ହେଇଯିବ ଯମୁନା। ଗଙ୍ଗା ଯେତେବେଳେ ଆମର ଯୋଉ ବାଂଲାଦେଶରେ ଏଣ୍ଟର କରିବ ତାର ନାଁ କଣ?
ପଦ୍ମା।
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 ପଦ୍ମା। ଏଇ ପଦ୍ମା ଆଉ ଯମୁନା ମିଶିଲା ପରେ ତାଙ୍କ ନାଁ
ବ୍ରହ୍ମପୁତ୍ର।
ମେଘନା।
କଣ ହବ?
ମେଘନା ସାର୍।
ମେଘନା।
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 ଓକେ, ଭେରି ଗୁଡ, ମେଘନା ହବ ତାଙ୍କ ନାଁ। ଓକେ, ତେଣୁ ମନେ ରଖିବ ତେଣୁ ଗଙ୍ଗା ଦେଖ, ଏଇ ଯୋଉ ଫ୍ଲୋଟା ଆମେ ସବୁବେଳେ ମନେ ରଖିବ, କାରଣ ଯେତେବେଳେ ପରୀକ୍ଷାରେ ପଡିବ, ଏଇଭଳିଆ ପରୀକ୍ଷାରେ ପଡିବ। ଗଙ୍ଗାକୁ ଆମର ପାହାଡ ଏରିଆ ଯେତେବେଳେ ଗଙ୍ଗୋତ୍ରୀ ଗ୍ଲେସିୟରରୁ ବାହାରିକି ଆଉଛି, ତାକୁ ଭାଗୀରଥୀ କୁହାଯାଉଛି। ଭାଗୀରଥୀ ଆଉ ଅଳକାନନ୍ଦ ଆସି ମିଶିବେ ଯୋଉଥିରେ, ତ ଏଇଟାକୁ ଆମେ କହୁଛେ ଦେବପ୍ରୟାଗ। ଦେବପ୍ରୟାଗ ପରେ ସେ ପ୍ଲେନ ଏରିଆରେ ଏଣ୍ଟର କଲା ବେଳକୁ ତାକୁ ଆମେ ଗଙ୍ଗା କହିବା। ଗଙ୍ଗା ଯେତେବେଳେ ବାଂଲାଦେଶରେ ଏଣ୍ଟର କରିବ, ତାକୁ ଆମେ କଣ କହିବା? ପଦ୍ମା। ବ୍ରହ୍ମପୁତ୍ର ଆମର ବାହାରିକି ଆସିବ କୋଉଠି? ମାନସରୋବର ଲେକ୍ ରୁ ବାହାରିକି ଆସିବ ତିବ୍ବତ ଏରିଆରେ, ଆମେ ତାକୁ ସାଙ୍ଗପୋ କହିବା। ତ ଆମର ଅରୁଣାଚଳ ପ୍ରଦେଶରେ 90 ଡିଗ୍ରୀ ବେଣ୍ଡ ହେଇକି ସିଏ କଣ କରିବ ନା ଇଣ୍ଡିଆରେ ଏଣ୍ଟର କରିବ। ତ ସେତେବେଳେ ଆମେ ତାକୁ କଣ କରିବା ନା ଦିବାଙ୍ଗ କହିବା, ସରି, ଦିହାଙ୍ଗ କହିବା। ଦିହାଙ୍ଗ ଆଉ ଦିବାଙ୍ଗ ଯେତେବେଳେ ମିଶିଗଲା ପରେ ତ ଆମେ ତାକୁ କଣ କରିବା? ଆସାମରେ ବ୍ରହ୍ମପୁତ୍ର କହିବା। ବ୍ରହ୍ମପୁତ୍ର ରିଭରଟା ଯେତେବେଳେ ଆମର ବାଂଲାଦେଶରେ ଏଣ୍ଟର କରିବା, ଆମେ ତାକୁ ପଦ୍ମା କହିବା, ସରି, ୟମୁନା କହିବା।
ଯମୁନା।
ୟମୁନା ଆଉ ଗଙ୍ଗା ଆଉ ଯୋଉ ବ୍ରହ୍ମପୁତ୍ର, ଯୋଉଟାକୁ ଆମେ କହୁଛେ ଗଙ୍ଗାକୁ ପଦ୍ମା ଆଉ ବ୍ରହ୍ମପୁତ୍ରକୁ ୟମୁନା, ଏ ଦି ଜଣ ଯାକ ଯେତେବେଳେ ମିଶିକି ଫ୍ଲୋ କରିବେ ବାଂଲାଦେଶରେ, ତାକୁ ଆମେ ମେଘନା କହିବା। ଓକେ, ତ ଏତିକି ତମେ ମନେ ରଖିଲ। ଓକେ, ତ ଆମର ଯୋଉ ଯେତେବେଳେ ଅନ୍ୟ ନାଁ ପଡିବ, ତମେ ମନେ ରଖିପାରିଲ ତ? ଓକେ, ଆମେ ଯୋଉ କହିଲେ ଚେମା ୟଙ୍ଗ, ଯୋଉ ଚେନାବ ରିଭର ଅନ୍ୟ ନାଁ ହେଲା ଚନ୍ଦ୍ରଭାଗା। କୋଉ କୋଉ ଡ୍ୟାମ ସେଥିରେ ଅଛି? ରାଟଲେ ଡ୍ୟାମ, ବଗଲିହାର ଡ୍ୟାମ, ଓକେ, ଆଉ ସାଲାଲା ଡ୍ୟାମ, ଏଗୁଡା ଅଛି ଆମର କୋଉଠି ନା ଆମର ଚେନାବ ରିଭର।
ଚେନାବ।
ଯେତିକି 20-25ଟା ଦେବି ଯୋଉ ମୁଁ ଯୋଉ ଏଇ ପିଡିଏଫ ରେ, ସେତିକି ପଢିଦିଅ। ଓଇଏସ୍ ରେ ଯାହା ବି କୋଶ୍ଚିନ୍ ପଡିବ, ତା ଭିତରୁ ତମେ କରିପାରିବ। ଓକେ, ତ ସାଲାଲ ଡ୍ୟାମ ଆମର କୋଉଠି ଅଛି ନା ଚେନାବ ରିଭରରେ, ଯୋଉଟା କି ଜାମ୍ମୁ ଆଣ୍ଡ କାଶ୍ମୀର। ଓକେ, ମୁଦୁପେଟି ଡ୍ୟାମ ଗୋଟେ ଅଛି, ଦରକାର ନାହିଁ, ପାଲା river. Okay, Indira Sagar dam. Okay, Sardar Sarovar dam ମନେ ରଖିବ କୋଉଠି, ପରୀକ୍ଷାରେ ପଡିଥିଲା, ନର୍ମଦା ରିଭର, ଗୁଜୁରାଟରେ। ତମେ ଜାଣିଛ ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯୋଉ ମୂର୍ତ୍ତି, ୱାର୍ଲଡର ଟଲେଷ୍ଟ ଆମର ଯୋଉ ମୂର୍ତ୍ତି ହଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର, ତ ସେଇଟା ଆମର ହଉଛି କୋଉଠି? ଏଇ ସର୍ଦ୍ଦାର ସରୋବର ଡ୍ୟାମ ପାଖରେ ଅଛି, ନର୍ମଦା ରିଭର। ଓକେ, ଗୁଜୁରାଟରେ ଅଛି, ତମେ ଜାଣିଛ। ସିମିଲାରଲି ଆମର ଇନ୍ଦିରା ସାଗର ଡ୍ୟାମ ଅଛି ନର୍ମଦା ରିଭରରେ, ମଧ୍ୟସାଗରରେ। ରିହାନ୍ଦ ଡ୍ୟାମ, ଏଟା ଗୋଟେ ରିହାନ୍ଦ ରିଭରରେ ଅଛି ଏଇଟା ଗୋଟେ, ତ ଉତ୍ତରପ୍ରଦେଶରେ ଅଛି। ପୋଙ୍ଗ ଡ୍ୟାମ, ତ ଏଇଟା ଆମର ବ୍ୟାସ ରିଭରରେ ଅଛି। ରଞ୍ଜିତ ସାଗର ଡ୍ୟାମ ଆମର ଏଇଟା ଆମର କୋଉଠି ଅଛି ନା ରବି। ମୁଁ ତମକୁ କହିଥିଲି ଏବେ ବଗଲିହାର ଡ୍ୟାମ, ରାଟଲେ ଡ୍ୟାମ ଆଉ ସାଲାଲା ଡ୍ୟାମ, ଏଇଟା କୋଉଥିରେ ଅଛି ଆମର ନା ଚେନାବ ରିଭରରେ। ଓକେ, ସୁପ୍ରା ଡ୍ୟାମ କାଳୀ ନଦୀରେ ଅଛି। କୋଟେଶ୍ୱର ଡ୍ୟାମ ଆମର, ଓକେ, ଭାଗୀରଥୀ ନଦୀ, ଉତ୍ତରାଖଣ୍ଡରେ। ତମର ଯୋଉ ପିଲୁର ଡ୍ୟାମ ଦରକାର ନାହିଁ। ପାର୍ବତୀ ଡ୍ୟାମ ଆମର ପାର୍ବତୀ ରିଭର। ଉକାଇ ଡ୍ୟାମ, ଏଇଟା ପରୀକ୍ଷାରେ ଓପିଏସସି ରେ ପଡି, ୟୁପିଏସସି ରେ ପଡିଥିଲା। ଉକାଇ ଡ୍ୟାମ ଟା ଆମର କୋଉଠି ଅଛି ନା ତାପି ରିଭର, ଯୋଉଟା ଗୁଜୁରାଟରେ ଅଛି। ଚକ୍ର ଡ୍ୟାମ, ଯୋଉଟା କି ଚକ୍ର ରିଭର କର୍ଣ୍ଣାଟକରେ ଆମର। ଏତିକି ତମେ ମନେ ରଖିବ। ଆଉ କେତେଟା ଗୋଟେ ଭୁଲ ଯୋଉ ଛାଡି ହେଇଯାଇଛି। ଓକେ, ତମର ହଉଛି କଣ ନା ଯେମିତିକି ଆମର ମେଟୁର ଡ୍ୟାମ ଓପିଏସସି ରେ ପଡିଥିଲା। ମେଟୁର ଡ୍ୟାମ ଟା କୋଉଠି ଅଛି? ଏନିୱାନ ରିମେମ୍ବର କି ମେଟୁର dam?
Kerala.
Krishna River.
Sir, Kaveri.
Kaveri river sir.
Kaveri river.
Tamil Nadu sir.
Okay, very good. Kaveri ରିଭରରେ ମନେ ରଖିବ, ଏଟା ଓପିଏସସି ପ୍ରିଲିମ ରେ ପଡିଥିଲା। ମେଟୁର ଡ୍ୟାମ ଅଛି ଆମର କୋଉଠି? ଓକେ, କାବେରୀ ରିଭରରେ ଅଛି ଏଇଟା ଆମର। ଓକେ, ତାମିଲନାଡୁରେ ଅଛି। ଓକେ, ଆଉ ଗୋଟେ ରିଭର ନାଁ ମନେ ପଡି ଭୁଲିଗଲି। ଆଲମାଟି ଡ୍ୟାମ, ହଁ, ଆଲମାଟି ଡ୍ୟାମ ପଡିଥିଲା। ଆଲମାଟି ଡ୍ୟାମ କୋଉଠି ଅଛି?
Sir, Krishna river.
Krishna.
Krishna river sir.
କୋଉଠି କୃଷ୍ଣା ରିଭରରେ?
କର୍ଣ୍ଣାଟକ, କର୍ଣ୍ଣାଟକ ବୋଧେ।
ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତେଲେଙ୍ଗାନା, କୋଉଟା ଆନ୍ସର ହବ?
ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରପ୍ରଦେଶ।
କାଜଲ କୁହ, ରେଜ କରିଛ ହ୍ୟାଣ୍ଡ। କୋଉଠି ଅଛି ଆମର ନା ତମର ମନେ ରଖିବ କର୍ଣ୍ଣାଟକ, ଏଟା ନର୍ଥ କର୍ଣ୍ଣାଟକରେ ଆସୁଛି ଆମର। କୋଉଟା ନା ଆମର କାବେରୀ ଯୋଉ କୃଷ୍ଣା ରିଭରରେ ଆସୁଛି, ନର୍ଥ କର୍ଣ୍ଣାଟକ। ଓକେ, ଭୁଲରେ କହିବନି ଆନ୍ଧ୍ରପ୍ରଦେଶ। ଓକେ, ଆନ୍ସର ହଉଛି କଣ ନା କର୍ଣ୍ଣାଟକ। ଓକେ, ତ ବୁଝିପାରିଲ ଏତିକି ଆମର? ମୁଁ ଯଦି ଏବେ ଯୋଉ ରାଣ୍ଡମଲି ପଚାରିବି, କହିପାରିବ ତ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, ରାଟଲେ ଡ୍ୟାମ?
ଚେନାବ।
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 Chenab, Jammu and Kashmir.
Baglihar Dam?
Chenab.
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 Bhakra Nangal?
Sir.
Sutlej.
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 Sutlej, Jammu Kashmir sir, Himachal Pradesh.
Punjab sir, Punjab.
Sutlej.
Sutlej ମୁଁ କହିଲି ନା, କୋଉଠି ଅଛି ସତଲେଜ?
ହିମାଚଳ ପ୍ରଦେଶ।
ହିମାଚଳ ପ୍ରଦେଶ।
ପଞ୍ଜାବ ସାର୍।
ପଞ୍ଜାବ।
ହିମାଚଳ ପ୍ରଦେଶ ନା?
ହିମାଚଳ ପ୍ରଦେଶ।
ହିମାଚଳ ପ୍ରଦେଶ।
ଓକେ, ତେହରି ଡ୍ୟାମ?
ଭାଗୀରଥୀ।
ଭାଗୀରଥୀ, ଉତ୍ତରାଖଣ୍ଡ।
ଭାଗୀରଥୀ।
ଉତ୍ତରାଖଣ୍ଡ।
Mettur dam.
Kaveri.
Mettur
Tamil Nadu.
Tamil Nadu, Kaveri.
Kaveri, Tamil Nadu, okay. Almatti.
Almatti, Krishna, Karnataka, North Karnataka.
Karnataka.
Okay. Kishan Ganga.
Jhelum river.
Okay, Kishan Ganga ହଉଛି ଗୋଟେ କିଶନ ଗଙ୍ଗା ବୋଲି ଗୋଟେ ଆମର
ପ୍ରୋଜେକ୍ଟ ନା ଗୋଟେ?
ଓକେ, ସରି।
ସାର୍, କିଶନ ଗଙ୍ଗାଟା ଗୋଟେ ପ୍ରୋଜେକ୍ଟ ହେଇଥିଲା ବୋଧେ।
କିଶନ ଗଙ୍ଗା ଡ୍ୟାମ ଯୋଉଟା ପ୍ରୋଜେକ୍ଟ ଯୋଉଟା ହଉଛି ହାଇଡ୍ରୋ ପାୱାର ପ୍ରୋଜେକ୍ଟ, ଏଟା କିଶନ ଗଙ୍ଗା ରିଭରରେ ହଉଛି। କିଶନ ଗଙ୍ଗାଟା କାହାର tributary?
Sir, Jhelum river
Jhelum.
Very good, okay. ଆମେ ପଢିଥିଲେ ଝେଲମ ରିଭର ଏଟା ଟ୍ରିବ୍ୟୁଟାରୀ କିଶନ ଗଙ୍ଗା। ଓକେ, ଆଉ କଣ ମୁଁ ଭୁଲିଗଲି? ଓକେ, ହଁ। ଇଦୁକି ଡ୍ୟାମ।
ପେରିୟାର।
Periyar, Kerala.
Kerala.
ଠିକ ଅଛି। ତ ମୁଁ ବର୍ତ୍ତମାନ କଣ କରିବି? ଓକେ, କେତେ ଗୁଡେ ଆମର କଣ ହଉଛି ନା ତମର ମନେ ରଖିବ, ଓକେ, ଯେ ଟାର୍ଗେଟେଡ ଇୟର କେବେ। ଓକେ, ତ ଟାର୍ଗେଟେଡ ଇୟର ମାନେ କଣ? ଆମର ଏଇଟା ତ ଥିଲା ଆଗରୁ ଯେ ଇଣ୍ଡିଆ ଆମର ଟାର୍ଗେଟ କରିଥିଲା ଯେ 5 ଟ୍ରିଲିୟନ ଇକୋନୋମି। ତ ଏଇଟା କେବେ ହବା ପାଇଁ 5 ଟ୍ରିଲିୟନ ଇକୋନୋମି ନା 2025 ସୁଦ୍ଧା। ଯେ ଆମର ଇଣ୍ଡିଆରୁ ଟିବି କୁ କେବେ ଏଲିମିନେଟ କରାଯିବ? ମନେ ରଖିବ 2025। ଆମର ଟ୍ୟୁବରକ୍ଲୋରୋସିସ୍ ଆମେ କହୁଛେ ଟିବି, ତ ଟିବି କୁ ଆମର କଣ କେବେ ଆମର ଏଲିମିନେଟ କରିବାର ଟାର୍ଗେଟେଡ ଇୟର 2025। ହାଉସିଂ ଫର ଅଲ୍, ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେ ସମସ୍ତଙ୍କୁ ଯୋଉ ବିପିଏଲ ଲୋକମାନଙ୍କୁ ଆମର ଘର ପ୍ରୋଭାଇଡ କରାହଉଛି, ପକ୍କା ଘର, ତ ସେ କେବେ ଆମର କରାଯିବ ନା 2022 ସୁଦ୍ଧା, housing for all 2022। Okay, ତ ଫାର୍ମର ମାନଙ୍କର ଇନକମ ଡବଲ କରାଯିବ। ଓକେ, ତ ଆମର ଯୋଉ ଫାର୍ମର ମାନେ ଅଛନ୍ତି, ତ ତାଙ୍କର ଇନକମ ଡବଲ କରିବା ପାଇଁ ଆମର ଟାର୍ଗେଟେଡ କୋଉ ଇୟର ରଖାଯାଇଛି ନା 2022। ଓକେ, ତ ଏଇ ଯୋଉ ଫାର୍ମର ଇନକମ କୁ ଡବଲ କରିବା ପାଇଁ ଗୋଟେ କମିଟି ବସିଥିଲା, ସେ କମିଟିର ନାଁ କଣ? ଏନିୱାନ ନୋ? କାହାର ମନେ ଅଛି କିଛି? ମନେ ରଖିବ ଅଶୋକ ଦଲବାଇ କମିଟି। କଣ ସେ କମିଟିର ନାଁ? ଅଶୋକ ଦଲବାଇ କମିଟି। ଓକେ, ତ ସେଇଥିରେ କୁହାଯାଇଛି ଯେ ଆମର ଫାର୍ମର ମାନଙ୍କର ଇନକମ ଡବଲ କରାଯିବ। କେମିତି ତମେ ଫାର୍ମରର ଇନକମକୁ ଡବଲ କରିବ? କିଛି ଗଭର୍ଣ୍ଣମେଣ୍ଟ କିଛି ତା ପାଇଁ ଷ୍ଟେପ ନେଇଛି? ଏଇଟା 10 ମାର୍କ ପରୀକ୍ଷାରେ ପଡିଥିଲା, ୟୁପିଏସସି ଆଇଏଏସ୍ ର ମେନ୍ ପରୀକ୍ଷାରେ ପଡିଥିଲା ଯେ what are the steps taken by the government to double the farmer income by 2022? ଯଦି ଏଇ କୋଶ୍ଚିନ୍ ତମର ଓଇଏସ୍ ରେ 10 ମାର୍କର ପଡିଲା, ସପୋଜ ପଡିଲା ଯେ ଗୋଟେ ଲେଖିବାର ଅଛି, କାରଣ ତମ ତଳକୁ ଲଙ୍ଗ ଟାଇପ ବି ପଡୁଛି, ମାନେ ଏମିତି 10 ମାର୍କିଆ ଗୋଟେ ପଡୁଛି, ତ କଣ ତମେ ଲେଖିବ ଏଇଥିରେ ଯେ ଫାର୍ମର ଇନକମକୁ ଆମେ କେମିତି ଡବଲ କରିବା, ତ କଣ ଗଭର୍ଣ୍ଣମେଣ୍ଟ ଆମର ଷ୍ଟେପ୍ସ ନେଇଛି। Okay, have you heard about MSP?
Yes, sir.
Full form କଣ MSP ର?
Minimum support price.
Minimum support price.
Okay, ତ ମିନିମମ୍ ସପୋର୍ଟ ପ୍ରାଇସ୍ ମାନେ କଣ ଯେ ଗୋଟେ ସୋଇଂ ସେସନରେ ଆମର ସପୋଜ ବର୍ତ୍ତମାନ ଧାନ କି ଗହମ ଆମର ଚାଷ ହେବାକୁ ଯାଉଛି, ତା ପୂର୍ବରୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିବ ଯେ ଆମେ କେତେ ଟଙ୍କା ଗୋଟେ କ୍ୱିଣ୍ଟାଲକୁ କେତେ ଟଙ୍କା ଦବୁ। ସପୋଜ 1 କ୍ୱିଣ୍ଟାଲ ଧାନ ଆମର 2000 ଟଙ୍କା ସପୋଜ ଆମେ ଦବୁ, ଯେ କ୍ୱିଣ୍ଟାଲ ଧାନ ଆମେ ଯଦି ଗଭର୍ଣ୍ଣମେଣ୍ଟ କଣ କରୁଛି, ଆମେ କ୍ୱିଣ୍ଟାଲ ପିଛା 2000 ଟଙ୍କା ଦବୁ। ତେଣୁ ଯେତେବେଳେ ତମେ ପ୍ରଡକ୍ସନ କରିସାରିବ, ଯେତେବେଳେ ଅମଳ କରିସାରିବ, ତମେ କଣ କରିବ? ଯଦି ମାର୍କେଟରେ ତମଠୁ କିଏ ଅଧିକ ନଉଛନ୍ତି ତ ସେଇଟା ଦବ, ତାଙ୍କୁ ବିକିବ, କିମ୍ବା ତମେ ଗଭର୍ଣ୍ଣମେଣ୍ଟକୁ 2000 ଟଙ୍କାରେ ବିକିବ। ଗଭର୍ଣ୍ଣମେଣ୍ଟ ମିନିମମ୍ ସେତିକି 2000 ଟଙ୍କା ସେମାନେ ଦବ ତମକୁ। ଯଦି 2000 କିଏ ତଳକୁ ଦଉଛି, ତାହେଲେ ତମେ ଗଭର୍ଣ୍ଣମେଣ୍ଟକୁ ବିକି ଦିଅ, ଆଉ ତମକୁ ଯଦି 2000ରୁ ଉପରକୁ କିଏ ଦଉଛି, ତାହେଲେ ତମେ ମାର୍କେଟରେ ବିକ। ତେଣୁ ଯୋଉ ଆମର ଫିକ୍ସ କରାହଉଛି, ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍ ରଖାଯାଉଛି, ତ ଏଇଟା ଆମର ଡିକ୍ଲେୟାର କରାହୁଏ ଯେତେବେଳେ ସୋଇଂ ସେସନ ଷ୍ଟାର୍ଟ ହବା ପୂର୍ବରୁ। ଓକେ, ତ ଗଭର୍ଣ୍ଣମେଣ୍ଟ କଣ କରିଛି ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ଟାକୁ ସିଏ 1.5 times of your, ତମେ ଯୋଉ ଧାନ ଲଗେଇବ, ଯେ ମୂଲିଆ ଲାଗିବେ, ସାର ଲାଗିବ, ପିଡିଆ ଲାଗିବ, ଚାଷ ବାସ କାଟାକଟି ସବୁ ଯେତିକି ଖର୍ଚ୍ଚ ହେଇଛି, ତାର 1.5 ଟାଇମ୍ସ ସେ କାଲକୁଲେଟ କରିକି ଦଉଛି। ତ ମିନିମମ୍ ସପୋର୍ଟ ପ୍ରାଇସ୍ ଆମର 1.5 times of the ଯୋଉ money spend in this production. ତ ଏଇଟା ଗୋଟେ ଆମର ଯୋଉ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା ଯେ 1.5 ଟାଇମ୍ସ ଆମର ଯେତିକି ଆମର ଲାଗିଛି, ତାର 1.5 ଟାଇମ୍ସ ଆମର ମିନିମମ୍ ସପୋର୍ଟ ପ୍ରାଇସ୍ ଦିଆଯିବ। ଗଭର୍ଣ୍ଣମେଣ୍ଟ ଆଉ କଣ ଏଗ୍ରିକଲଚର ପାଇଁ କରିଛି ଯେ ଆମର ତମେ ଜାଣିଥିବ ଯେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଗୋଟେ ହେଇଥିଲା, ଯୋଉଥିରେ କି ଯେ ପ୍ରତି ଯୋଉ ମାନେ ଏଗ୍ରିକଲଚର ଫିଲ୍ଡକୁ ଆମର ଆସିଓର୍ଡ ଯୋଉ ଇରିଗେସନ ଫାସିଲିଟିଜ ପ୍ରୋଭାଇଡ କରାଯିବ। ଇରିଗେସନ ମାନେ କଣ ନା ତମର ଯେମିତିକି ଏବେ କେନାଲ ସିଷ୍ଟମ ଦିଆଯାଉଛି, ଯେମିତିକି ଆମର କଣ ହଉଛି ନା ବର୍ଷ ସାରା ପାଣି ଦିଆଯିବ। ଏଇଟା ଗୋଟେ ଆମର ହେଲା। ସଏଲ ହେଲ୍ଥ କାର୍ଡ କରାହେଇଛି। ନାଇଁ, ତମେ ଅନନେସେସରି ଗୁଡେ ଆମର ସାର ପିଡିଆ ଦବା ଅପେକ୍ଷା ସଏଲର ହେଲ୍ଥକୁ ଆଗ ଟେଷ୍ଟ କରିବ, ତା ଅନୁସାରେ ଯେତିକି ତମର ଦରକାର ତମେ ସେଇ ଅନୁସାରେ ଫର୍ଟିଲାଇଜର ୟୁଜ କରାଯିବ। ତାପରେ ଆମର କଣ କରାହେଇଛି ନା ତମେ କହିପାରିବ ଯେ ଯେହେତୁ ଆମର କଣ ହଉଛି, ହାଇ ଭେରାଇଟିର ଆମର କଣ କରାଯାଉଛି ନା ଯୋଉ ସିଡ ପ୍ରୋଭାଇଡ କରାଯାଉଛି, ଯୋଉଥିରେ କି ଆମର ପ୍ରଡକ୍ସନ ହବ। ଦେଖିବ ଆମର ବ୍ଲକରେ ଆମର ଗୋଟେ ଯୋଉ ଆମେ କହୁଛେ ଯେ ପର୍ଟିକୁଲାରଲି ଯୋଉ ଆମର ଅଧିକ ଯୋଉଥିରେ ଆମର ପ୍ରଡକ୍ସନ ହବ, ସେଇଭଳିଆ ମଞ୍ଜି ବିକାଯାଉଛି। ତାପରେ ଆମର କଣ ହଉଛି ନା ତମେ ପ୍ରଡକ୍ସନ କରିଲା ପରେ ସପୋଜ ତମର ବିଲରେ ଆମର ସପୋଜ ବନ୍ୟା, ବାତ୍ୟା, ମରୁଡି ହେଇଗଲା, ତମର ନଷ୍ଟ ହେଇଗଲା, ତମେ ପଇସା ଆଣିକି କରିଛ, ତାହେଲେ କଣ ହବ ନା ତା ପାଇଁ ଗଭର୍ଣ୍ଣମେଣ୍ଟ ଇନ୍ସୁରାନ୍ସ ପ୍ରୋଭାଇଡ କରିଛି। କଣ ଇନ୍ସୁରାନ୍ସ ପ୍ରୋଭାଇଡ କରିଛି ନା ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଯଦି ତମର କିଛି ଡେଷ୍ଟ୍ରୟ ହେଇଯାଉଛି, ତମକୁ ବୀମା ପ୍ରୋଭାଇଡ କରାଯାଇଛି, ଇନ୍ସୁରାନ୍ସ ପ୍ରୋଭାଇଡ କରାଯାଉଛି, ତମର କ୍ଷତିପୂରଣ କରାଯିବ। ଇଭିନ୍ if ତାର ପ୍ରଡକ୍ସନ ହେଲା ପରେ ତମେ ସପୋଜ ବିକିବ, ତ ତା ପାଇଁ ଇ ନାମ ଗୋଟେ କରାଯାଇଛି କି ନ୍ୟାସନାଲ ଏଗ୍ରିକଲଚର ଆମର ମାର୍କେଟ, ଯୋଉଥିରେ କି ତମର ସବୁଠୁ ଇଣ୍ଡିଆ ଯାକରେ ଯୋଉଠି ତମକୁ ବେଷ୍ଟ ପ୍ରାଇସ୍ ମିଳୁଛି, ତମେ ଅନଲାଇନ ବିକି ପାରିବ। ତାପରେ କଣ କରାହଉଛି ନା କୋଲ୍ଡ ଷ୍ଟୋରେଜ ଆମର ଗଠନ କରାଯାଇଛି, ଯାହା ଫଳରେ କି ଧର ତମର ପ୍ରଡକ୍ସନ ଗୁଡାକ ଠିକରେ ହଉନି, ମାନେ ସପୋଜ ଟମାଟୋ ଏବେ କଣ ହଉଛି ନା ତମର କେଜି 5 ଟଙ୍କା ହେଇଯିବ, ତମେ କାହିଁକି ବିକିବ? ତମେ କୋଲ୍ଡ ଷ୍ଟୋରେଜ ରଖିଦିଅ, ଯେତେବେଳେ ଟମାଟୋର ଦାମ ଅଧିକ ହବ ସେତେବେଳେ ବିକିବ, ଆଳୁ, ଟମାଟୋ, ପିଆଜ ଯାହା ରହୁଛି। ଓକେ, ସିମିଲାରଲି ଆମର କଣ ହଉଛି ନା ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି କରାହେଇଛି। ଆମର କଣ ସପୋଜ ମକା ହେଲା, ମକାରୁ ତମେ ଚିପ୍ସ କଲ କି ଆମର କଣ ହଉଛି ନା ମକାରୁ ତମେ କଣ କରିପାରିବ କି ଆମର କହିବ ପଟାଟୋ ଚିପ୍ସ କରିକି ତମେ ବିକି ପାରିବ। ଓକେ, ତ ଯୋଉ ଫାର୍ମର ଇନକମ ଡବଲ କରିବା ପାଇଁ ଲଟ୍ ଅଫ ଷ୍ଟେପ୍ସ ନିଆଯାଇଛି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ସଏଲ ହେଲ୍ଥ କାର୍ଡ ହେଲା, ନିମ୍ କୋଟେଡ ୟୁରିଆ ୟୁଜ କରାହଉଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଲା, କୋଲ୍ଡ ଷ୍ଟୋରେଜ ଆମର ପ୍ରୋଭାଇଡ କରାଯାଉଛି ତମର। ତା ବାଦ ତମେ କହିପାରିବ ଯେ ଆମର ଗଭର୍ଣ୍ଣମେଣ୍ଟ MSP ଆମର 1.5 ଟାଇମ୍ସ ପ୍ରୋଭାଇଡ କରୁଛି। So these are the steps taken by the government to ଆମର ଫାର୍ମର ଇନକମକୁ ଡବଲ କରିବାକୁ ଗଭର୍ଣ୍ଣମେଣ୍ଟ ଟ୍ରାଏ କରୁଛି। ଓକେ, ତ ଆମେ ଯୋଉ ଡିସ୍କସନ କରୁଥିଲେ, କଣ ଗୋଟେ ଡିସ୍କସନ କରୁଥିଲେ, କୁଆଡେ ପଳେଇଲେ? ଓକେ।
ସେ କମିଟି
ଆମର ଫାର୍ମର ଇନକମ ଡବଲ ହଉଛି କେବେ? 2022 ସୁଦ୍ଧା। Okay, One Nation One Ration Card 2000 ଆମର 20 କରାଯାଇଥିଲା। ଓକେ, ଯେ ସବୁ ତମର ଗୋଟେ ରାସନ କାର୍ଡ, ତମେ କୋଉଠି ବି ରୁହ, ତମର ସେଇଟା ଦେଇପାରିବ।
ସାର୍, ସେ କମିଟି ନାଁଟା, ଫାର୍ମର ଇନକମ ଡବଲ କରିବା କମିଟି ନାଁଟା?
ଅଶୋକ ଦଲବାଇ କମିଟି।
Thank you.
Ashok Dalwai committee. Okay, ତ ଏବେ ଆମର ତାପରେ ସୋଲାର ପାୱାର ଆମର ଯୋଉ 2022 ସୁଦ୍ଧା ଆମର ରିନ୍ୟୁଏବଲ ଏନର୍ଜି 175 ଗିଗାୱାଟ ଆଉ 500 ଗିଗାୱାଟ 2030 ସୁଦ୍ଧା। ହର ଘର ଜଳ ଯୋଜନା, ତ ଆମର ଦେଖିବ ପ୍ରତି ଘରକୁ ଏବେ ଡ୍ରିଙ୍କିଂ ୱାଟର ପ୍ରୋଭାଇଡ କରାଯାଉଛି। ଓକେ, ଜଳ ଜୀବନ ମିଶନ ବୋଲି ଆମେ ଯୋଉଟା କହୁଛେ। ଓକେ, ଜଳ ଜୀବନ ମିଶନ ଅର ହର ଘର ଜଳ ଯୋଜନା। ତ ଏଇଥିରେ ପ୍ରତି ଘରକୁ ଆମର ପାଇପରେ ଆମର ଡ୍ରିଙ୍କିଂ ୱାଟର ପ୍ରୋଭାଇଡ କରାଯାଉଛି। ତ ଦେଖୁଥିବ ତମର ପ୍ରାୟ ଏନଏସି ଏରିଆରେ କଣ ହଉଛି। ଓକେ, ଏନଏସି ଏରିଆରେ କଣ ହଉଛି ନା ତମର ସବୁ ପାଇପ୍ ବସିକି ଘରକୁ ପାଣି ଦିଆଯାଉଛି। ଓକେ, ତ ଏଇଟା ହର ଘର ଜଳ ଯୋଜନା ଜଳ ଜୀବନ ମିଶନ। 2024 ସୁଦ୍ଧା ଦେଶରେ ପ୍ରତି ଗାଁକୁ, ପ୍ରତି ଘରକୁ ଆମର ପାଇପ୍ ୱାଟର ଦିଆଯିବ, ଏ ପ୍ଲାନ କରାହେଇଛି। ଓକେ, ତାପରେ ଆମର ଗୋଟେ ମନେ ରଖିବ ଭାରତମାଲା ପ୍ରୋଜେକ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଯେ 35,000 କିଲୋମିଟର ହାଇୱେ ଆମର 2018ରୁ 2022 ସୁଦ୍ଧା। ଇଣ୍ଡିଆ ୱାର୍ଲଡରେ ଏକ ନମ୍ବର କେବେ ହେବ ପପୁଲେସନ, ଚାଇନାକୁ କ୍ରସ୍ କରିବ, ଏଇଟା ବି ମନେ ରଖିବ। 2027 ଏଟା ପରୀକ୍ଷାରେ ପଡିଥିଲା ଯେ 2027 ବେଳକୁ ଇଣ୍ଡିଆ ଏକ ନମ୍ବର ପପୁଲେସନରେ ହେଇଯାଇଥିବ, ଚାଇନାକୁ ବି ଆମେ କାଟିକି ଆଗକୁ ପଳେଇଥିବା। ଓକେ, ତ ଏଇଟା ତମେ ମନେ ରଖିବ, ତ ଯୋଉଗୁଡାକ ଆମର ଇଏ ଅଛି। ଓକେ, ସୋ ମତେ ବି ଆହୁରି କିଛି ବହୁତ କିଛି ପଢେଇବାର ଥିଲା। Okay, 9 o'clock we have another ଯୋଉ ମ୍ୟାଡାମଙ୍କର କ୍ଲାସ ଅଛି, କରେଣ୍ଟ ଆଫେୟାର୍ସ। ଓକେ, ତ ସେଇଟା କର। ତାପରେ ମୁଁ ନେକ୍ସଟ କ୍ଲାସରେ ତମର ଏଇଥିରେ ଯୋଉ ଯୋଉଗୁଡାକ ଇମ୍ପୋର୍ଟାଣ୍ଟ ସାଇଟ୍, ଯେମିତିକି ଆମର ହଉଛି ୟୁନେସ୍କୋର ହେରିଟେଜ ସାଇଟରେ ଯୋଉ ଯୋଉଗୁଡାକ ଅଛି, ୟୁନେସ୍କୋର ହେରିଟେଜ ସାଇଟରେ ଦେଖ, ନ୍ୟାଚୁରାଲ ହେରିଟେଜ ସାଇଟ୍ ଗୋଟେ ଅଛି, କଲଚରାଲ ହେରିଟେଜ ସାଇଟ୍ ଗୋଟେ ଅଛି। ନ୍ୟାଚୁରାଲ ମାନେ କଣ ନା ନେଚର। ଓକେ, ଯେ ନେଚର ମାନେ କଣ ହେଇଥିବ ନା ତମର ଗୋଟେ ନ୍ୟାସନାଲ ପାର୍କ ହେଇଥିବ କି ବାୟୋସ୍ଫିୟର ରିଜର୍ଭ ହେଇଥିବ ଏମିତି। କଲଚରାଲ ମାନେ କଣ ନା ଆମର କଲଚରକୁ ନେଇକି, ମାନେ ତମେ ଭାବ ଇଣ୍ଡିଆ ଗେଟ୍ ହେଲା କିମ୍ବା ତାଜମହଲ, ଏଟା ଆମର ଗୋଟେ କଲଚରାଲକୁ ରିପ୍ରେଜେଣ୍ଟ କରୁଛି। ତ ନ୍ୟାଚୁରାଲ ମାନେ କଣ ନା ଇଣ୍ଡିଆରେ ସାତଟା ସାଇଟ୍ ଅଛି ଯୋଉଟା କି ଆମର ନ୍ୟାଚୁରାଲ ହେରିଟେଜ ସାଇଟ୍ ଅଛି। ଗୋଟେ ଗ୍ରେଟ୍ ହିମାଲୟ ନ୍ୟାସନାଲ ପାର୍କ କୋଉଠି ଅଛି ନା ହିମାଚଳ ପ୍ରଦେଶରେ।
ୱେଷ୍ଟର୍ଣ୍ଣ ଘାଟ, ଏଟା ଓପିଏସସି ପ୍ରିଲିମରେ ପଡିଥିଲା। ୱେଷ୍ଟର୍ଣ୍ଣ ଘାଟ ଆମର କୋଉ କୋଉ ଷ୍ଟେଟରେ ଅଛି ନା ମହାରାଷ୍ଟ୍ରରେ ଅଛି, ଗୋଆ, କର୍ଣ୍ଣାଟକ, ତାମିଲନାଡୁ, କେରଳ। Okay, Nanda Devi valley of flower ଉତ୍ତରାଖଣ୍ଡରେ ଅଛି। ସୁନ୍ଦରବନ ନ୍ୟାସନାଲ ପାର୍କ, ଯୋଉଟା କି ମାନେ ଆମର ସୁନ୍ଦରୀ ଟ୍ରି ପାଇଁ ଫେମସ, ଆଉ ଆମର କହିବା ଯେ ଆମର
World's largest mangrove.
ଏଇଠି ଯୋଉ forest ଦେଖାଯାଉଛି।
Forest.
Mangrove forest, very good. ତ ମ୍ୟାନଗ୍ରୋଭ ୱାର୍ଲଡ ଆମର ସିଙ୍ଗଲ ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଫରେଷ୍ଟ ଏଇଠି ଆମର ଦେଖାଯାଉଛି। ଓକେ, କାଜିରଙ୍ଗା ନ୍ୟାସନାଲ ପାର୍କ କୋଉଠି ନା ଆସାମରେ। ତମେ ଜାଣିଛ ଯେ ଆମର ଯୋଉ ଗଣ୍ଡା ପାଇଁ ଫେମସ, ୱାନ୍ ଯୋଉ ସିଂହ ଥିବା, ଗୋଟିଏ ସିଂହ ଥିବା ଗଣ୍ଡା ପାଇଁ ଫେମସ, ୱାନ୍ ହର୍ନ ରାଇନୋ। ତ ତାପରେ କେଓଲାଦିଓ ନ୍ୟାସନାଲ ପାର୍କ, ଯୋଉଟା କି ରାଜସ୍ଥାନରେ ଅଛି। ତାପରେ ମାନସ ୱାଇଲ୍ଡ ଲାଇଫ ସାଞ୍ଚୁରୀ, ଯୋଉଟା ଆସାମ। ଏଇ ସାତଟା ଯାକ ଆମର ୱାର୍ଲଡର ନ୍ୟାଚୁରାଲ ହେରିଟେଜ ସାଇଟରେ ଅଛି। ଓକେ, ତ ମନେ ରଖିବ। ଆଉ ଗୋଟିଏ ଆମର ମିକ୍ସ ହେରିଟେଜ ସାଇଟରେ ଅଛି, କାଞ୍ଚନଜଙ୍ଗା ନ୍ୟାସନାଲ ପାର୍କ। ଏଟା କୋଉଠି ଅଛି ନା ସିକିମରେ। ତମେ ଏଟା ମନେ ରଖିବ, କାଞ୍ଚନଜଙ୍ଗା ପରୀକ୍ଷାରେ ପଡିଥିଲା ଏଓସର ଯେ କାଞ୍ଚନଜଙ୍ଗା ନ୍ୟାସନାଲ ପାର୍କ କୋଉଠି ଅଛି। ଏଟା ଆମର ସିକିମରେ ଅଛି। ଏଇଟା ଗୋଟେ ବାୟୋସ୍ଫିୟର ରିଜର୍ଭ। ଏଇଟା ଗୋଟେ ଆମର ମିକ୍ସ ହେରିଟେଜ ସାଇଟରେ ଆସୁଛି ନା ନାଚୁରାଲ ନା ଏଇଟା ନାଚୁରାଲ ନା ଏଇଟା ଆମର ଯୋଉ କଲଚରାଲ, ଏଇଟା ବୋଥ ନାଚୁରାଲ ଆଉ କଲଚରାଲ ଦିଟାକ ମିଶିକି। ତେଣୁ ଏଇଟା ମିକ୍ସ, ୱାର୍ଲଡର ମିକ୍ସ ହେରିଟେଜ ସାଇଟରେ, ୟୁନେସ୍କୋର ମିକ୍ସ ହେରିଟେଜ ସାଇଟରେ ଏଇଟା ଆସୁଛି ଇଣ୍ଡିଆର ଗୋଟେ। ଓକେ, ତ ସିମିଲାରଲି ତମେ ଦେଖିବ କଲଚରାଲ।
ସାର୍ ଯୋଉ ସାର୍।
ହଁ, କୁହ।
ୱେଷ୍ଟର୍ଣ୍ଣ ଘାଟ ଯୋଉ ଗୁଜୁରାଟ ବୋଧେ ପୁଣି ଅଛି ତ?
ହଁ, ଗୁଜୁରାଟ ଅଛି। ଓକେ, ଏଥିରେ ଲେଖା ହେଇନି, ଗୁଜୁରାଟ ବି ଅଛି। ଓକେ, କିନ୍ତୁ ଏଇଟା ଆମର ଗଭର୍ଣ୍ଣମେଣ୍ଟର ସାଇଟ୍। ଏଇ ଯୋଉ ମୁଁ ଯୋଉଟା ସ୍କ୍ରିନଶଟ ଲଗେଇଛି, ଏଇଟା ଗଭର୍ଣ୍ଣମେଣ୍ଟର ସାଇଟ୍ ରୁ। ତ ଗୁଜୁରାଟ ବି ଆମର ଅଛି।
ଆଜ୍ଞା ସାର୍।
ଓପିଏସସି ଏଇ କ୍ୱେଶ୍ଚିନ୍ ପଡିଥିଲା ଯେ ୱେଷ୍ଟର୍ଣ୍ଣ ଘାଟ ଆମର ଗୁଜୁରାଟ ବି ଏଥିରେ ଆମର ଛଅଟା ହେଇଯିବ। ଓକେ, ଠିକ ଅଛି। ତ ସିମିଲାରଲି ଆମର ଦେଖିବ, ମୁଁ ଜଷ୍ଟ ଆଉ 2 ମିନିଟ ନେବି ଟୋଟାଲ। ଓକେ, ତମେ ଯଦି ଦେଖିବ ଆମର କଲଚରାଲ ହେରିଟେଜ ସାଇଟରେ କଣ ଅଛି। ଓକେ, କୋଉ କୋଉଟା ଆମର ୟୁନେସ୍କୋର କଲଚରାଲ ହେରିଟେଜ ସାଇଟରେ ଅଛି? ଆମର ଅହମ୍ମଦାବାଦ ସିଟି, ହିଷ୍ଟୋରିକ ସିଟି ଅହମ୍ମଦାବାଦ, ଯୋଉଟା ଗୁଜୁରାଟରେ। ନାଳନ୍ଦା ୟୁନିଭର୍ସିଟି, ଓକେ, ବିହାରରେ। ତାପରେ ଆମର ଚଣ୍ଡିଗଡ଼, ଆମର କ୍ୟାପିଟାଲ କମ୍ପ୍ଲେକ୍ସ ଆମର ଏଟା ଚଣ୍ଡିଗଡ଼ରେ ଅଛି। ରାଣୀ କି ଭାव, ଯୋଉଟା ଗୁଜୁରାଟର। ଓକେ, ରାଣୀ କି ଭାव। ହିଲ୍ ଫୋର୍ଟ ଅଫ ରାଜସ୍ଥାନ, ଏଟା ରାଜସ୍ଥାନରେ ଅଛି। ଯନ୍ତର ମନ୍ତର, ଏଟା ରାଜସ୍ଥାନରେ ଅଛି। ରେଡ ଫୋର୍ଟ, ଯୋଉଠି ଆମର ପ୍ରାଇମ ମିନିଷ୍ଟର ସବୁବେଳେ ଠିଆ ହେଇକି ସ୍ପିଚ ଦଉଛନ୍ତି, ଦିଲ୍ଲୀରେ ଅଛି। ଓକେ, ଚମ୍ପାନର ପାୱାଗଡ଼ ଆମର ଗୁଜୁରାଟରେ। ଓକେ, ଛତ୍ରପତି ଶିବାଜୀ ଟର୍ମିନାଲ, ଯୋଉଟା କି ମହାରାଷ୍ଟ୍ରରେ। ରକ୍ ସେଲ୍ଟର ଅଫ ଭୀମବେଟକା, ଏଇଟା ଆମର ୟୁପିଏସସି ପ୍ରିଲିମରେ ପଡିଥିଲା। ଭୀମବେଟକା ଯଦି ପରୀକ୍ଷାରେ ପଡିବ ନା, ଏଟା ଗୋଟେ ଗୁମ୍ଫା, ଯୋଉଟା କି ଓଲ୍ଡେଷ୍ଟ ଆମର ଏଥିରେ ରକ୍ ପେଣ୍ଟିଂ ଅଛି। ଏଟା କୋଉଠି ନା ଭୀମବେଟକା, ମଧ୍ୟପ୍ରଦେଶରେ। ଏଇଟା ବି ଆମର ହଉଛି କଣ ଗୋଟେ ୟୁନେସ୍କୋର କଲଚରାଲ ହେରିଟେଜ ସାଇଟରେ ଆସୁଛି। ବୁଦ୍ଧ ଗୟା, ଯୋଉଠି ବୁଦ୍ଧ ଆମର କଣ କରିଥିଲେ ନା ମହାବୋଧି ଟେମ୍ପୁଲ, ଯୋଉଟା କି ଆମେ କହିବା ବୁଦ୍ଧ ଏଇ ଯୋଉ ଗୋଟେ ପିପଲ ଟ୍ରି ଅଣ୍ଡରରେ ତପସ୍ୟା କରିକି ଯୋଉ ଏନଲାଇଟେଡ ହେଇଥିଲେ, ଜ୍ଞାନ ପ୍ରାପ୍ତି ପାଇଥିଲେ ଆମେ କହୁଛେ, ଏଇଟା କୋଉଠି ଅଛି ଆମର ମହାବୋଧି ଟେମ୍ପୁଲ ନା ଏଇଟା ବୁଦ୍ଧ ଗୟାରେ ଅଛି। ତ ଏଇଟା ଆମର ୟୁନେସ୍କୋର କଲଚରାଲ ହେରିଟେଜ ସିଟିରେ ଅଛି। ମାଉଣ୍ଟେନ ରେଲୱେ ଅଫ ଇଣ୍ଡିଆ, ଯୋଉ ଆମର ୱେଷ୍ଟ ବେଙ୍ଗଲରେ ଆମେ ଯୋଉ କହୁଛେ ସିଲିଗୁରି ନା କଣ କହୁଛେ, ଯୋଉଠି ମାଉଣ୍ଟ ଯୋଉ ରେଲୱେ ଲାଇନ ତମେ ଯାଉଛ, ଯୋଉ ଆମର ବର୍ଫି ମୁଭି ଯୋଉ ସୁଟିଂ ହେଇଥିଲା ଯୋଉଠି ଆମେ କହୁଛେ ମାଉଣ୍ଟେନ ରେଲୱେ ଆମର ଯୋଉ ୱେଷ୍ଟ ବେଙ୍ଗଲରେ ଅଛି। ହୁମାୟୁନ ଟମ୍, ହୁମାୟୁନ ଟମ୍ ଆମର କୋଉଠି ଅଛି? ଦିଲ୍ଲୀରେ ଅଛି। କୁତୁବ ମିନାର ଦିଲ୍ଲୀରେ। ସାଞ୍ଚି ସ୍ତୂପ ଯୋଉ ଆମେ କହୁଛେ ବୁଦ୍ଧିଷ୍ଟ ବୁଦ୍ଧଙ୍କର ଆମର ମନୁମେଣ୍ଟ ସାଞ୍ଚି ସ୍ତୂପ କୋଉଠି ଅଛି ନା ମଧ୍ୟପ୍ରଦେଶରେ। ଏଲିଫ୍ୟାଣ୍ଟ କେଭ୍ ଏଇଟା ହଉଛି ମହାରାଷ୍ଟ୍ରରେ ଅଛି। ତାପରେ ଆମର ତାମିଲନାଡୁରେ ଗ୍ରେଟ୍ ଲିଭିଂ ଚୋଲ ଟେମ୍ପୁଲ ଆମର ତାମିଲନାଡୁରେ। ପଟ୍ଟାଡକଲ ଆମର ଟେମ୍ପୁଲ କୋଉଠି? କର୍ଣ୍ଣାଟକରେ। ଗୋଆର ଚର୍ଚ୍ଚ ଆଣ୍ଡ କନଭେଣ୍ଟ କୋଉଠି? ଏଟା ଗୋଆରେ ଅଛି। ଫତେପୁର ସିକ୍ରି ଉତ୍ତରପ୍ରଦେଶରେ। ହାମ୍ପି କୋଉଠି ଅଛି? କର୍ଣ୍ଣାଟକରେ। ଏଟା ପଡିଥିଲା ୟୁପିଏସସି ପ୍ରିଲିମରେ। ତାପରେ ଖଜୁରାହୋ ଟେମ୍ପୁଲ ଯଦି ପଡିବ କୋଉଠି ଅଛି ନା ମଧ୍ୟପ୍ରଦେଶରେ। ଖଣ୍ଡେରିଆ ମହାଦେବ ଟେମ୍ପୁଲ ବି କହନ୍ତି और ଆମର ଖଜୁରାହୋ ଯୋଉ ଟେମ୍ପୁଲ କୋଉଠି ଅଛି ନା ମଧ୍ୟପ୍ରଦେଶରେ। ମହାବଳୀପୁରମ କୋଉଠି ଏଟା? ଆମର ତାମିଲନାଡୁରେ। ସନ୍ ଟେମ୍ପୁଲ କୋଣାର୍କ ଓଡିଶାରେ। ଗୋଟେ ମନେ ରଖିବ, ଆମର ୟୁନେସ୍କୋ ହେରିଟେଜ ସାଇଟରେ ଓଡିଶାରୁ ଗୋଟିଏ ହିଁ ଆମର ଜାଗା ଅଛି, ସେଇଟା ହଉଛି କୋଉଟା ନା କୋଣାର୍କ, ସନ୍ ଟେମ୍ପୁଲ କୋଣାର୍କ। ଆଗ୍ରା ଫୋର୍ଟ କୋଉଠି ନା ଉତ୍ତରପ୍ରଦେଶରେ। ଅଜନ୍ତା ଏଲୋରା କେଭ୍ କୋଉଠି? ମହାରାଷ୍ଟ୍ରରେ। ତାଜମହଲ ଉତ୍ତରପ୍ରଦେଶରେ। ଭିକ୍ଟୋରିଆ ଯୋଉ ଗୋଥିକ ଆଣ୍ଡ ଆର୍ଟ, ତ ଏଇଟା ଆମର କୋଉଠି? ତମର ମୁମ୍ବାଇରେ। ଓକେ, ଜୟପୁର ଆମର ହଉଛି ରାଜସ୍ଥାନ, 2019ରେ ହେଇଥିଲା। 2020ରେ ଆମର କଣ କହିଥିଲି? 2020ରେ ମୁଁ କାଲି କହିଥିଲି କୋଉଟା ଆମର ଇନକ୍ଲୁଡ ହେଇଛି?
ଢୋଲାଭିରା।
Very good, Dholavira. Okay, ତ ଗୁଜରାଟର ଢୋଲାଭିରା। ତ ଏତିକି ଏଇ 31ଟା ବର୍ତ୍ତମାନ ଆମର କଣ ହଉଛି ନା କଲଚରାଲ ହେରିଟେଜ ସାଇଟରେ ଆମର ଅଛି। ଓକେ, ମନେ ରଖିବ, ଏଇଥିରୁ ପରୀକ୍ଷାରେ ପଡୁଛି, ବେଳେ ବେଳେ ପଡିଯିବ ଯେ। ଆଉ ସବୁଠୁ ଯଦି ଦେଖିବ କୋଉ ଷ୍ଟେଟରେ ହାଇଏଷ୍ଟ ନମ୍ବର ଅଛି, ଏଇଟା ଓପିଏସସି ରେ ପ୍ରିଲିମରେ ପଚାରିଥିଲା, କୋଉ ଷ୍ଟେଟରେ ହାଇଏଷ୍ଟ? କୋଉଠି?
ମହାରାଷ୍ଟ୍ର।
ମହାରାଷ୍ଟ୍ରରେ ଅଛି। ତମେ ଗଣିବ, ମହାରାଷ୍ଟ୍ରରେ ପାଞ୍ଚଟା ନା ଛଅଟା ଅଛି। ଦେଖ ଏଠି ଏଲିଫାଣ୍ଟା କେଭ୍, ଏଲୋରା, ଅଜନ୍ତା, ଏଲିଫାଣ୍ଟା କେଭ୍, ଆମର ଆର୍ଟ ଯୋଉ ଭିକ୍ଟୋରିଆନ ଗୋଥିକ, ତାପରେ ଆମର ରହିଲା ଯୋଉ ଆମେ କହିଲେ ଯେ ଭିକ୍ଟୋରିଆ ଯୋଉ ଛତ୍ରପତି ଶିବାଜୀ ଟର୍ମିନସ। ତ ଆମର ଟୋଟାଲ ଅଲରେଡି ପାଞ୍ଚ ଛଅଟା ଏଥିରେ ଆମର ଅଛି। ଓକେ, ତ ମୁଁ ପଢେଇବି ଅନ୍ୟ ଗୁଡାକ। ଆମେ କଣ କରିବା ନା ପଢେଇବା। ଓକେ, ଆମର ବାୟୋସ୍ଫିୟର ରିଜର୍ଭ କଣ ଅଛି, ଓକେ, ନ୍ୟାସନାଲ ପାର୍କ କଣ ଅଛି, ଓକେ, ତ ଏ ସବୁ ଗୁଡାକ ଆମର ଜିଆଇ ଟ୍ୟାଗ କୋଉଟା ଅଛି। ଓକେ, ତ ମୁଁ ତମକୁ ଟୋଟାଲ ପଢେଇବି କୋଉଟା ଆମର ହେଡକ୍ୱାର୍ଟର କୋଉଠି କୋଉଟା, ତ ଏଇଟା ମୁଁ ତମକୁ ପଢେଇବି। ଓକେ।
Hello sir.
ହୁଁ।
ସାର୍, ଆମର ସେ ଯୋଉ ଆପଣ କହିଲେ କି ଯୋଉ କୋଉ ରିଭର କୋଉଠୁ ବାହାରିଛି ଆଣ୍ଡ କୋଉ ଷ୍ଟେଟରେ ପହଞ୍ଚିଲା ପରେ ତାର ନାଁ ଗୁଡା ସବୁ ଚେଞ୍ଜ, ସାର୍ ଏଇଟା ଆମର ଜିଏସ୍ କ୍ଲାସରୁ ଦେଖିଲେ ଜଣା ପଡିବ କି
ହଁ, ମୁଁ ତମକୁ ସେ ଭିଡିଓ ଗୁଡା ସେୟାର କରିଦେବି। ଏନି ହାଉ ତମ ପାଇଁ ମୁଁ ଆଉଥରେ, ଓକେ, ଗୋଟେ କ୍ଲାସ କରିଦେବି ରିଭର ସିଷ୍ଟମ। ଓକେ, ତମକୁ ସେଇଥିରେ ମୁଁ ଓଭରଅଲି କହିଦେବି। ଓକେ, ଏନିୱେ ତାର ଭିଡିଓ ଗୁଡାକ ଯୋଉ ଅଛି, ମୁଁ ଯୋଉ ଇଏ ପଢା ହେଇଥିଲା ଜିଏସ୍ ରେ, ତମକୁ ସେଇଟା ସେୟାର କରୁଛି, ତମେ ଦେଖୁଥାଅ, ସୋ that କି ମୁଁ ତମକୁ ଆଉଥରେ ତମ ପାଇଁ ସେଇଟା କରିଦେବି। ଓକେ, ଠିକ ଅଛି। You 9 o'clock I think ଅନ୍ୟମାନଙ୍କର କରେଣ୍ଟ ଆଫେୟାର କ୍ଲାସ ଅଛି। ଓକେ, ତ ସେଇଟା ସମସ୍ତଙ୍କ ପାଇଁ, you attend that current affair class. ଆଉ ମୁଁ ତ ଏନି ହାଉ କରିବି, don't worry. OAS ପିଲା ଯୋଉମାନେ 100 ରୁ 100 ମାର୍କ ରଖିବ, ଗ୍ୟାରେଣ୍ଟି ରୁହ। ତମେ ଯଦି ମୁଁ କହିବି ଯେ କେବଳ ଏଜୁକେସନ ପାର୍ଟଟା ପଢିଦବ ଭଲସେ, ଓକେ, ଜିଏସ୍ ପାର୍ଟ ଗ୍ୟାରେଣ୍ଟି ରୁହ, 100 ରୁ 100 mark, that is from my side sure ରୁହ କି 100 ରୁ 100 ମାର୍କ ତମର ରହିବ। ଓକେ, ତ ସେଇଟା ମୁଁ ଡେଫିନେଟଲି ତା ପାଇଁ ଏଫର୍ଟ ଦେଇକି କରିବି। ଓକେ, ବହୁତ ଇଜି ପଡୁଛି।
ଷ୍ଟାଟିକ ପାର୍ଟ ଉପରେ ଗୋଟେ ଏକ୍ସାମ କଲେ ସାର୍ ବେଟର ହୁଅନ୍ତା, ଟିକେ ଇଜି, ମାନେ ମନେ ରହିଯାଆନ୍ତା ସବୁ।
କରିବି, କରିବି, କରିବି। ଓକେ, don't worry, କରିବି। ଓକେ, ତ ଏଇ ଯୋଉ ଜିନିଷ ଗୁଡାକ ଆମର ହବ, ଟେଷ୍ଟ ସିରିଜ ଏସବୁ ଗୁଡା ହବ, don't worry. ତେଣୁ ଜିଏସ୍ ପାଇଁ ୱରିଡ ହୁଅନା ତମେ ଓଏଏସ୍ ପିଲାମାନେ, ବହୁତ ଭଲ ହବ ଆଉ ଭଲ ର୍ୟାଙ୍କ ବି ତମର ଭଲ ରହିବ। Okay, thank you everyone and good night. ତମେ ଜଏନ୍ କରିପାରିବ ଯଦି ଆମର କ୍ଲାସ୍ ଚାଲିଥିବ। Okay.
Thank you.
Yeah.
PDF ଟା ଟିକେ ସେୟାର କରିଦେବ।
ହଁ, ପିଡିଏଫ ସେୟାର କରିବି। ଓକେ, ତାର ଯୋଉ ପୂର୍ବରୁ ଯୋଉ କରେଣ୍ଟ ଆଫେୟାର୍ସ ଗୁଡା ଅଛି ସେଟା ପଢିବନି, ଏଟା ଓଲ୍ଡ ଗୁଡା, ଯୋଉଟା ଷ୍ଟାଟିକ ପାର୍ଟଟା ପଢିବ ସେଥିରୁ। ଓକେ, ମୁଁ ଗ୍ରୁପରେ ସେୟାର କରିଦଉଛି, କିନ୍ତୁ ତମେ ଷ୍ଟାଟିକ ପାର୍ଟଟା କେବଳ ପଢିବ। ମୁଁ 2019ରେ ଏଇଟା।